ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବିଷାକ୍ତ ଅନୁଗୁଳ ଆକାଶ, ମୁହଁ ଫେରାଉଛନ୍ତି ପକ୍ଷୀ। ନିକଟରେ ଅନୁଗୁଳ ଜିଲ୍ଲା ଓ ସାତକୋଶିଆ ବନଖଣ୍ଡରେ ପକ୍ଷୀ ଗଣନା ଶେଷ ହୋଇ ଏଭଳି ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ଗତବର୍ଷ ତୁଳନାରେ କମ୍ ପ୍ରଜାତିର ଓ କମ୍ ସଂଖ୍ୟକ ପକ୍ଷୀ ଆସିଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷିତ ବାୟୁମଣ୍ଡଳ ପାଇଁ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ପକ୍ଷୀ ପ୍ରେମୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅନୁଗୁଳ ବନଖଣ୍ଡକୁ 141ଟି ପକ୍ଷୀ କମ୍ ଆସିଥିବା ଜଣାପଡ଼ିଛି। ସେପଟେ ସାତକୋଶିଆକୁ ମଧ୍ୟ ଗତ ବର୍ଷ ତୁଳନାରେ ଚଳିତ ବର୍ଷ 548ଟି କମ୍ ପକ୍ଷୀ ଆସିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ କ'ଣ ପାଇଁ ଏଭଳି ପରିସ୍ଥିତି ପଶୁପକ୍ଷୀଙ୍କ ପାଇଁ ଉପୁଜୁଛି, ତାହାକୁ ନେଇ ଆଜିର ପ୍ରସଙ୍ଗ ବିଷ ବଳୟରେ ପଶୁପକ୍ଷୀ। ଆଜିର ଆଲୋଚନାରେ ସାମିଲ ହେବେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ପରିବେଶବିତ୍, ବିଶ୍ୱଜିତ ମହାନ୍ତି ରହିବେ ବନ୍ୟଜନ୍ତୁ ବିଶେଷଜ୍ଞ, ରାଜେଶ ପାତ୍ର ରହିବେ ଏମ୍ବିସି ଟିଭିର ଅନୁଗୁଳ ପ୍ରତିନିଧି ଏବଂ ପୂରବୀ ପାତ୍ର ହେଉଛନ୍ତି ଫାଉଣ୍ଡର ଆନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର। ତ ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତେବେ ଯେଭଳି ଭାବେ ବିଷାକ୍ତ ଅନୁଗୁଳ ଆକାଶ, ମୁହଁ ଫେରେଇଲେଣି ପକ୍ଷୀ, ତ ଏ ସମସ୍ୟା କ'ଣ ପାଇଁ ଅନୁଗୁଳ ଯେଉଁ ବନଖଣ୍ଡକୁ ପକ୍ଷୀମାନେ ଆସୁନାହାନ୍ତି ଏବଂ ଆକାଶ ସେଠିକାର ଯେଭଳି ଭାବେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେଠି ହୁ ହୁ ହୋଇ ମାଡ଼ି ଚାଲୁଛି, ଛୋଟ ବଡ଼ ଇଣ୍ଡଷ୍ଟ୍ରି ସେଠି ଅଛି ଏବଂ ଆକାଶ ମଧ୍ୟ ଗୋଟେ ପ୍ରଦୂଷଣଯୁକ୍ତ ଆକାଶ ହୋଇଗଲାଣି, ତେଣୁକରି ତାର ପ୍ରଭାବ ପାଇଁ ପଶୁ ପକ୍ଷୀମାନେ ମଧ୍ୟ ସେଭଳି ସମସ୍ୟା ଉପୁଜୁଛି। ଏବଂ ନିକଟରେ ଯେତେବେଳେ ଅନୁଗୁଳ ଜିଲ୍ଲା ଓ ସାତକୋଶିଆ ବନଖଣ୍ଡର ପକ୍ଷୀ ଗଣନା ଶେଷ ହୋଇଛି, ଏ ସଙ୍ଗୀନ ରିପୋର୍ଟ ସାମ୍ନାକୁ ଆସିଛି। କାହିଁକି ନା ସେଠି ପକ୍ଷୀ ସଂଖ୍ୟା ଗତ ବର୍ଷ ତୁଳନାରେ ପକ୍ଷୀ ସଂଖ୍ୟା ଚଳିତ ବର୍ଷ କମ୍ ଆସିଛନ୍ତି। ଗତ ବର୍ଷ ତୁଳନାରେ କମ୍ ପ୍ରଜାତିର ଓ କମ୍ ସଂଖ୍ୟକ ପକ୍ଷୀ ଆସିଥିବା ରିପୋର୍ଟରେ ଜଣାପଡ଼ିଛି। ତ ଏ ସମସ୍ୟା କ'ଣ ପାଇଁ ଉପୁଜୁଛି ଏବଂ ଯେତେବେଳେ ସାରା ଦେଶ ଗୋଟେ ପ୍ରଦୂଷଣ ଆଡ଼କୁ ଗତି କରୁଛି, ସେଥିରେ ଓଡ଼ିଶାରେ ମଧ୍ୟ 6 ସହର ପ୍ରଦୂଷଣରେ ସାମିଲ ହୋଇସାରିଲେଣି। ଆପଣ କଟକ ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, ଆପଣଙ୍କର ତାଳଚେର, ଅନୁଗୁଳ, ଏମିତି 6ଟି ସହର ଏହି ପ୍ରଦୂଷଣରେ ସେମାନେ ପ୍ରଭାବିତ ହେଉଛନ୍ତି। ତ ସେଠିକାର ଯେଉଁ ବାୟୁମଣ୍ଡଳ ଦୂଷିତ ରହୁଛି ଏବଂ ଛୋଟ ଛୋଟ ଧୂଳିକଣା ସେଠି ଅହରହ ସେଠି ସମସ୍ୟା ସୃଷ୍ଟି କରୁଛି। ତ କିଭଳି ରହୁଛି ଏ ସମସ୍ୟା? ଅନୁଗୁଳରେ ଯେଭଳି ଭାବେ ଦୁଇଟି ବନଖଣ୍ଡରେ ପକ୍ଷୀ ଗଣନା ନିକଟରେ ଶେଷ ହୋଇଛି, ଏଭଳି ସଙ୍ଗୀନ ରିପୋର୍ଟ ସାମ୍ନାକୁ ଆସିଛି, କ'ଣ ଏହାର ନିରାକରଣ କରାଯାଇପାରିବ? ଏବଂ ଏଇ ଯେଉଁ ପକ୍ଷୀ ଗଣନା ଥିଲା, ଏଇ ଯେଉଁ ରିପୋର୍ଟ ଆସିଛି, ସେଠିକାର ଯିଏ ଆମର ଗ୍ରାଉଣ୍ଡ ଜିରୋ ଯିଏ ରିପୋର୍ଟ ଥିଲେ ରାଜେଶ ପାତ୍ର, ତାଙ୍କ ପାଖକୁ ସିଧାସଳଖ ଯିବା। ରାଜେଶ, କିଭଳି ଦେଖୁଛନ୍ତି ନିକଟରେ ଅନୁଗୁଳ ଜିଲ୍ଲାର ସାତକୋଶିଆ ବନଖଣ୍ଡର ପକ୍ଷୀ ଗଣନା ଶେଷ ହୋଇଛି ଏବଂ ସଙ୍ଗୀନ ରିପୋର୍ଟ ଆସିଛି ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ସଂଖ୍ୟକ ପକ୍ଷୀ ଅନୁଗୁଳକୁ ଆସିଛନ୍ତି, ତ ୟାର କାରଣ କ'ଣ? ଆପଣ ସେଠି ରିପୋର୍ଟ କରୁଥିଲେ, କ'ଣ ୟାର କାରଣ ରାଜେଶ?
ଦେଖନ୍ତୁ ପରେଶ, ଯଦି ଆମେ ଚଳିତ ବର୍ଷ କଥା କହିବା ତାହେଲେ ଚଳିତ ବର୍ଷ ସାତକୋଶିଆ ଗଣ୍ଡ ଏବଂ ଅନୁଗୁଳ ବନଖଣ୍ଡକୁ ପକ୍ଷୀର ସଂଖ୍ୟା କମ ରହିଛି। କାରଣ ଏହାର ଯେତେବେଳେ ତଦନ୍ତ କରାଯାଇଥିଲା ଏବଂ ଯେତେବେଳେ ଡିଏଫ୍ଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା ପକ୍ଷୀ କାହିଁକି ଏଇ ଅଞ୍ଚଳକୁ ଆସୁନାହାନ୍ତି, ଏବଂ ପକ୍ଷୀ ପ୍ରେମୀ ମାନେ ଯେତେବେଳେ ଏ କଥା ବି ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ବନଖଣ୍ଡ ଅଧିକାରୀ ମାନଙ୍କୁ ଆଲୋଚନା କରିଥିଲେ କାହିଁକି ପକ୍ଷୀ ଅନୁଗୁଳ ସହରକୁ ଆସୁନାହାନ୍ତି, ଆଗ ଚଳିତ ବର୍ଷ ଅପେକ୍ଷା ବା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କାହିଁକି କମ ରହିଛି। ଯଦି ଆମେ କହିବା ଜାନୁଆରୀ 6, 7 ଏବଂ 8 ତାରିଖରେ ଯେତେବେଳେ କୁମ୍ଭୀର ଗଣନା ଥିଲା ଏବଂ 10 ତାରିଖରେ ପକ୍ଷୀର ଗଣନା ଥିଲା, ପକ୍ଷୀ 81 ପ୍ରଜାତିର 3330ଟି ପକ୍ଷୀ ଚଳିତ ବର୍ଷ ରହିଛି ଏବଂ ପକ୍ଷୀର ସଂଖ୍ୟା କମ କାହିଁକି ରହିଛି? ଯେତେବେଳେ ଦେଖିବା ଯଦି ଆମର ଅନୁଗୁଳ ସହର ଏବେ ପ୍ରଦୂଷଣରେ ଭର୍ତ୍ତି ହୋଇଯାଉଛି, କାରଣ AQI ଯେତେବେଳେ 300 ରହୁଛି ଅନୁଗୁଳ ସହରରେ ପ୍ରଦୂଷଣରେ ଏତେ ମାତ୍ରାରେ ଭରପୁର ହଉଛି, ଏତେ ମାତ୍ରାରେ ପ୍ରଦୂଷଣ ରହୁଛି ଯେ ପକ୍ଷୀମାନେ ଅନୁଗୁଳକୁ ବି ମଧ୍ୟ ଆସିବା ପାଇଁ ବି ମଧ୍ୟ ସନ୍ଦେହକର ହଉଛି। ତ ଏ ନେଇ ଆମ ସାଙ୍ଗରେ କିଛି ପକ୍ଷୀ ପ୍ରେମୀ ମାନେ ଅଛନ୍ତି, ଆମେ ତାଙ୍କ ଠାରୁ ବି ଟିକେ ମତାମତ ନବା। ଆଜ୍ଞା, କଣ କହିବେ ଯେ ଯେଉଁଭଳି ଭାବରେ ପକ୍ଷୀ ଗଣନା କମ ରହିଛି ଏଥର, ଏଇ ଉପରେ ମତାମତ କଣ ରହିବ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମର ଅନୁଗୁଳ ବନଖଣ୍ଡରେ ଯୋଉ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ଅଛି, ସେଇ ଭିତରେ ଅନେକ ପକ୍ଷୀଙ୍କର ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହଉଥିଲା।
କିନ୍ତୁ କେଉଁ କାରଣରୁ ବର୍ତ୍ତମାନ ବିଭିନ୍ନ ପ୍ରଜାତିର କିମ୍ବା କମ ସଂଖ୍ୟକ ପକ୍ଷୀ ଆସୁଛନ୍ତି, ସେଟା ବନ ବିଭାଗ ବି ଏପର୍ଯ୍ୟନ୍ତ ହସ୍ତାନ୍ତର କଲା ନାହିଁ। ଯଦି ମନେକର ଗତ ବର୍ଷ ତୁଳନାରେ ଏ ବର୍ଷର ପକ୍ଷୀ ସଂଖ୍ୟା ନିହାତି ଭାବରେ କମ ଅଛି। ଆଉ ବିଗତ ଆପଣ କିଛି ଯୋଉ ଦଶନ୍ଧି ଧରି ଦେଖି ଚାଲିବେ, ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ ଯୋଉ ପକ୍ଷୀ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମି କମି ବର୍ତ୍ତମାନ ଆସୁଛି। ଏହାର ଆସିବାର କାରଣ କଣ, ସେଇ ଜିନିଷ ବି ବନ ବିଭାଗ କୌଣସି ରିପୋର୍ଟ କରିନାହିଁ ବର୍ତ୍ତମାନ। କିନ୍ତୁ ଆପଣ ଦେଖିଥିବେ ଯୋଉ କିଛି ଦିନ ତଳେ ଅନୁଗୁଳର ପଲ୍ୟୁସନ ଦିଲ୍ଲୀକୁ ଟପିଥିଲା ବୋଲି କୁହାଯାଉଥିଲା, ଯାହା ଫଳରେ ପ୍ରଦୂଷଣ ପାଇଁ ଏଭଳି ପକ୍ଷୀମାନଙ୍କର ଆଗମନ ହେଉନାହିଁ ବୋଲି ମୁଁ ସନ୍ଦେହ ପ୍ରକଟ କରୁଛି। ତା ଫଳରେ ଅନୁଗୁଳ ଜିଲ୍ଲାରେ ଏତେ ସଂଖ୍ୟାରେ ପ୍ରଦୂଷଣ ହେବାରୁ ନିହାତି ଜଳବାୟୁ ଦୂଷିତ ହଉଛି। କେବଳ ପଲ୍ୟୁସନ ସକାଶେ ବାୟୁ ପ୍ରଦୂଷଣ ନୁହଁ, ବାୟୁ ପ୍ରଦୂଷଣ ହେଲେ ବି ଆପଣଙ୍କର ଜଳ ପ୍ରଦୂଷଣ ହଉଛି, ତାପରେ ମୃତ୍ତିକା ପ୍ରଦୂଷଣ ହଉଛି, ଯାହା ଫଳରେ ଯୋଉ ବିଦେଶାଗତ ପକ୍ଷୀମାନଙ୍କର କିମ୍ବା ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଯୋଉ ଅନୁଗୁଳ ଅଞ୍ଚଳକୁ ଆସିବା ପାଇଁ ବୋଧେ ଚାହୁଁନାହାନ୍ତି। ଯାହା ଫଳରେ ଆମ ଭଳି ପକ୍ଷୀ ପ୍ରେମୀ ମାନଙ୍କୁ ନିରାଶ ହେବାକୁ ପଡୁଛି।
ନିହାତି ଭାବରେ ପରେଶ, ଯଦି ଆମେ କହିବା ଯେଉଁ ପକ୍ଷୀ ପ୍ରେମୀ ମାନେ ରହିଛନ୍ତି, ଯେତେବେଳେ ଅନୁଗୁଳ ସହରରେ ପ୍ରଦୂଷଣ ମାତ୍ରା ବଢୁଛି ଏବଂ ପ୍ରଦୂଷଣ ଯୋଗୁଁ ଗଛପତ୍ର ଯେତେବେଳେ ଡଷ୍ଟ ହେଇଯାଉଛି, ସେଇ ଅଞ୍ଚଳ ଗଛରେ ମଧ୍ୟ ପକ୍ଷୀ ବସିବା ଏବଂ ସାତକୋଶିଆ ଅଞ୍ଚଳକୁ ମଧ୍ୟ ପକ୍ଷୀ ଯିବା ଏବଂ ଯେତେବେଳେ ଡଷ୍ଟ ବା ପ୍ରଦୂଷଣ ଅନୁଗୁଳ ସହରରେ ବଢିଛି, ପର୍ଯ୍ୟଟକ ବି ମଧ୍ୟ ଆସିବା ସନ୍ଦେହକର ସୃଷ୍ଟି ହଉଛି।
ଆଚ୍ଛା ରାଜେଶ, ଗୋଟେ ପ୍ରସଙ୍ଗ ଉଠୁଛି, ଅନୁଗୁଳର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ସେଠି ପାଖାପାଖି 300 ରହୁଛି, ଯୋଉଟାକି ଗୋଟେ ଚିନ୍ତାର କାରଣ।
ପରେଶ,
ଯେତେବେଳେ କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେତେବେଳେ ସାରା ଦେଶରେ ପ୍ରଦୂଷିତ ସହର ଆପଣଙ୍କର ନଏଡା ଥିଲା ଏବଂ ତା ତଳେ ଅନୁଗୁଳ ଆସିଥିଲା, ତେଣୁକରି ଏଇ ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେତେବେଳେ 300 ଉପରେ ରହୁଛି, ତ ନିଶ୍ଚିତ ଭାବରେ ଏହା ଜନଜୀବନ ଏବଂ ପଶୁପକ୍ଷୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ତ ଆପଣ ଅନୁଗୁଳ ସହରରେ ରହୁଛନ୍ତି ଏବଂ ସେଠି ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ କ'ଣ ଦେଖୁଛନ୍ତି, ପୂର୍ବ ବର୍ଷ ମାନଙ୍କରେ, ବିଗତ ବର୍ଷ ମାନଙ୍କରେ କ'ଣ ଥିଲା ଆଉ ଏବେ ଏୟାର କ୍ୱାଲିଟି ଇଣ୍ଡେକ୍ସର ପରିମାଣ କେତେ ବୃଦ୍ଧି ପାଇଛି ରାଜେଶ?
ଦେଖନ୍ତୁ ପରେଶ, ଯଦି ଆମେ ଗତ ବର୍ଷ ଅପେକ୍ଷା କହିବା, ଗତ ବର୍ଷ 100 ଏକ୍ୟୁଆଇ 100 ଭିତରେ ରହୁଥିଲା, କିନ୍ତୁ ଚଳିତ ବର୍ଷ 300 ଟପି ଯାଇଛି, ଯାହାଫଳରେ ଅନୁଗୁଳ ଜିଲ୍ଲାର ଯେଉଁ ବାସୀମାନେ ରହିଛନ୍ତି ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଯଦି ଆପଣ ଅନୁଗୁଳ ଜିଲ୍ଲାବାସୀ ପ୍ରଦୂଷଣ ଅଞ୍ଚଳକୁ ଯାଉଛନ୍ତି, ତାହେଲେ ମାସ୍କ ବ୍ୟବହାର କରୁଛନ୍ତି, ସବୁଜ ପନିପରିବା ବି ମଧ୍ୟ ଖାଇବା ପାଇଁ ଡକ୍ଟର ମାନେ ବି ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ତ ଏ ନେଇ ଆମ ସହ ଅନ୍ୟ ଜଣେ ବି ସାଥୀ ଅଛନ୍ତି, ଯିଏକି ପ୍ରଦୂଷଣରେ ପ୍ରତ୍ୟେକ ଦିନ ଅସ୍ତବ୍ୟସ୍ତ ହଉଛନ୍ତି ଏବଂ ପ୍ରଦୂଷଣ ପାଇଁ ପ୍ରତ୍ୟେକ ସମୟରେ ସଚେତନତା ବି ମଧ୍ୟ ଲୋକମାନଙ୍କୁ କରୁଛନ୍ତି। ଆଜ୍ଞା, କଣ କହିବେ, ଅନୁଗୁଳ ସହରରେ ଯେଉଁଭଳି ଭାବରେ ପ୍ରଦୂଷଣ ବଢୁଛି, ୟାକୁ ନେଇ ଯେତେବେଳେ ରୋକାଯିବ କି ନାହିଁ? ଯେତେବେଳେ ପକ୍ଷୀ ଅନୁଗୁଳକୁ ପର୍ଯ୍ୟଟକ ବି ମଧ୍ୟ ଆସିବା ସନ୍ଦେହକର ହେଇଯାଉଛି, ପର୍ଯ୍ୟଟକ ଆସୁନାହାନ୍ତି, ପକ୍ଷୀ ବି ମଧ୍ୟ ଆସୁନାହାନ୍ତି, କଣ କହିବେ?
ଆଜ୍ଞା ଦେଖନ୍ତୁ, ଅନୁଗୁଳ ଟିକରପଡ଼ା ଅଞ୍ଚଳକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି, କିନ୍ତୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି। କାରଣ ଅନୁଗୁଳ ହେଲା ଗୋଟେ ପଲ୍ୟୁସନ ଏରିଆ। ଏଠାକାରେ ବହୁତ ପଲ୍ୟୁସନ ଏବେ ଅଛି। ଆପଣ ଯଦି କହିବେ ଗଛ ଲତା ଯୋଉ ଅଛି ସେ ଅବିକା ଧୂଳି ଧୂଆଁରେ ପରିପୂର୍ଣ୍ଣ। ଦିନ 12ଟା 1ରେ ଆଜ୍ଞା ରାସ୍ତା ବି ଦେଖାଯାଉନି। ମୋଟାମୋଟି କହିବାକୁ ଗଲେ ଅନୁଗୁଳ ଏବେ ଟୋଟାଲ ଭାବରେ ଏୟାର ପଲ୍ୟୁସନର ଗ୍ରସ୍ତରେ ଅଛି। ଏବଂ ଆଉ ଗୋଟେ କଥା କହିବି କି ଯୋଉ ଟିକରପଡା ଅଞ୍ଚଳରେ ବିଭିନ୍ନ ପ୍ରଜାତିର ପକ୍ଷୀ ଆସୁଥିଲେ, ବିଦେଶରୁ ପକ୍ଷୀ ଆସୁଥିଲେ, କିନ୍ତୁ ଏ ବର୍ଷ କମ ଆସୁଛନ୍ତି, କାରଣ ଅନୁଗୁଳ ଜଳବାୟୁରେ ବିଷ ଭରି ରହିଛି। ଏବଂ ଯୋଉ ଗଛ ପତ୍ରରେ ଆପଣ ଦେଖିବେ ସେଥିରେ 1 ଇଞ୍ଚର ପାଖାପାଖି ଧୂଳି ଧୂଆଁରେ ପୁରା ରହୁଛି। ତ ମାନେ ଯୋଉ ପକ୍ଷୀମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏକ ଭୟ ରହୁଛି କି ଆମର ଜୀବନ ବିପଦ ରହିବ, କଣ ପାଇଁ ନା ଏଠାକାରେ ଜଳବାୟୁ ବେଶ ବିଷାକ୍ତ ଅଛି। ସେଥିପାଇଁ ଦିନକୁ ଦିନ ପକ୍ଷୀ କିମ୍ବା ଅନ୍ୟମାନେ ପଶୁମାନେ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି ଏବଂ ଅନୁଗୁଳ ଜନତା ମଧ୍ୟ ରୋଗାଗ୍ରସ୍ତ ହଉଛନ୍ତି ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ରାଜେଶ, ଗୋଟେ ପ୍ରସଙ୍ଗ ଉଠୁଛି, ଯେତେବେଳେ ଅନୁଗୁଳର ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଉପରକୁ ପଳେଇ ଯାଇଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ।
ନିହାତି ଭାବରେ ପରେଶ,
ଏବଂ ଅନୁଗୁଳ କେବଳ ପକ୍ଷୀ ଆସୁନାହାନ୍ତି, ଯେଉଁମାନେ ଆସୁଥିଲେ, ଟୁରିଷ୍ଟ ଆସୁଥିଲେ, ସେମାନେ ମଧ୍ୟ, ପର୍ଯ୍ୟଟକମାନେ ସେମାନେ ମଧ୍ୟ ଆସିବା କମ୍ କରିଦେଲେଣି। ଆପଣଙ୍କ ପାଖକୁ ପୁଣି ଥରେ ଆମେ ଆଲୋଚନାକୁ ନେବା। ମୋ ସହିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ପରିବେଶବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ବିଷାକ୍ତ ଅନୁଗୁଳ ଆକାଶ, ମୁହଁ ଫେରେଇଲେଣି ପକ୍ଷୀ ଏବଂ ଗୋଟେ ଅନୁଗୁଳ ଗୋଟେ ଆସୁଛି ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସେଠି 300 ଉପରେ ରହୁଛି, ନିଶ୍ଚିତ ଭାବରେ ଯେଉଁମାନେ ଆପଣମାନେ ପରିବେଶବିତ୍, ପରିବେଶ ବିଷୟରେ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଗୋଟେ ଚିନ୍ତାର କାରଣ। ଏବଂ ତାର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେତେବେଳେ ବୃଦ୍ଧି ପାଉଛି ଏବଂ ଜଳବାୟୁ ଦୂଷିତ ହେଉଛି, ତାର ସିଧାସଳଖ ପ୍ରଭାବ ପଡ଼ିଛି ଯେଉଁମାନେ ବିଦେଶାଗତ ପକ୍ଷୀ, ଯେଉଁମାନେ ସେମାନେ ମାଇଗ୍ରେଟ୍ ହେଇକି ଅନୁଗୁଳକୁ ଆସିଥାନ୍ତି, ସାତକୋଶିଆ ଅଭୟାରଣ୍ୟରେ ସେମାନେ ବିଚରଣ କରିଥାନ୍ତି, ଉଡ଼ିଥାନ୍ତି, ତାଙ୍କର ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅନୁଗୁଳ ବନଖଣ୍ଡକୁ 141ଟି ପକ୍ଷୀ କମ୍ ଆସିଥିବା ଜଣାପଡ଼ିଛି। ତ ଏ ପ୍ରସଙ୍ଗକୁ ସାର୍ କେମିତି ଦେଖୁଛନ୍ତି ଆପଣ ଡକ୍ଟର ମିଶ୍ର?
ନିଶ୍ଚିତ ଭାବେ ଜଳବାୟୁ ପ୍ରଦୂଷିତ ହେଇ ଚାଲିଛି ଦିନ ପରେ ଦିନ। ଖାଲି ଅନୁଗୁଳ ନୁହେଁ, ଅନୁଗୁଳ ତାଳଚେର ସେ ବେଲ୍ଟଟା, ଟୋଟାଲ ବେଲ୍ଟଟା ଜଳବାୟୁ ପ୍ରଦୂଷିତ ହେଇ ଚାଲିଛି ଏବଂ ସମଗ୍ର ବିଶ୍ୱବାସୀ ଏବଂ ସମଗ୍ର ଓଡିଶା ସମାଜ ଏଥିପାଇଁ ଚିନ୍ତିତ।
ଆଜ୍ଞା ଆଜ୍ଞା
ଆପଣ ଯୋଉ କଥାଟି ଉଠେଇଲେ, ଏୟାର କ୍ୱାଲିଟି ଇଣ୍ଡେକ୍ସ 300+ ବର୍ତ୍ତମାନ ହେଇଗଲାଣି।
ଆଜ୍ଞା
ଇଭିନ୍ କିଛି ଦିନ ତଳେ ଆପଣ ଦେଖିଥିଲେ ଭୁବନେଶ୍ୱର ମଧ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ବଢି ଯାଇଥିଲା।
ହୁଁ ହୁଁ
କିଛି ଦିନ ପୂର୍ବରୁ ଏ ଉପରେ ଆଲୋଚନା ହେଇଥିଲା, ମାସେ ଦେଢ ମାସ ଭିତର କଥା ମୁଁ କହୁଛି।
ଆଜ୍ଞା
ତ ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢି ଯାଇଥିଲା ଏବଂ ଦିଲ୍ଲୀଠୁ ଅଧିକ, ହରିୟାଣାଠୁ ଅଧିକ ହେଇଯାଇଥିଲା ଭୁବନେଶ୍ୱରର।
ହୁଁ ହୁଁ ହୁଁ
ତେଣୁ ଆପଣ ସେଠି ଦେଖିବେ ନାଲକୋ ଅଛି, Jindal Steel and Works Powers ଅଛି, ତାଳଚେର କୋଲ ମାଇନ୍ସ ଅଛି।
ଆଜ୍ଞା
ଏଇ ଯୋଉ ଜିନିଷ ପ୍ରଦୂଷିତ ବାୟୁମଣ୍ଡଳରେ ଧୂଳିକଣା ସବୁଦିନେ ସବୁ ସମୟରେ ଦିନରେ ଏବଂ ରାତିରେ ସସ୍ପେଣ୍ଡେଡ ପାର୍ଟିକଲ୍ସ ହେଇକି ରହିଛି ବାୟୁମଣ୍ଡଳରେ।
ଆଜ୍ଞା
ସସ୍ପେଣ୍ଡେଡ ପାର୍ଟିକୁଲେଟ ମ୍ୟାଟର ବାୟୁମଣ୍ଡଳରେ ବଢି ଯାଇଛି। ତ ସର୍ବସାଧାରଣ ଜନତା ଯୋଉମାନେ ବଞ୍ଚୁଛନ୍ତି ସକାଳ ସନ୍ଧ୍ୟା ସବୁଦିନ ସେଇ ଅଞ୍ଚଳରେ, ସେମାନେ ଦୂଷିତ ବାୟୁ ଏବଂ ଦୂଷିତ ଧୂଳିକଣାକୁ ପ୍ରଶ୍ୱାସ ବାୟୁରେ ନେଉଛନ୍ତି ଏବଂ ଯାହା ଫଳରେ ବହୁତ ଗୁଡେ ଫୁସଫୁସ ରୋଗୀ, ଆଜମା ରୋଗୀ ଏଗୁଡାକ ବଢୁଛନ୍ତି, କ୍ୟାନ୍ସର ମଧ୍ୟ ଆସୁଛି, ଜଳ ମଧ୍ୟ ପ୍ରଦୂଷିତ ହଉଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ଶିଳ୍ପ ସଂସ୍ଥା ମାନେ ସିନା କହୁଛନ୍ତି ଯେ ଜଳକୁ ଆମେ ଟ୍ରିଟମେଣ୍ଟ କରିକି ନଈରେ ଛାଡୁଛୁ, ପଣ୍ଡରେ ଛାଡୁଛୁ, କିନ୍ତୁ ଟ୍ରିଟମେଣ୍ଟ ପରେ ତାର ଯୋଉ କ୍ୱାଲିଟିଟା, ଜଳର ଯୋଉ କ୍ୱାଲିଟିଟା ଅନବରତ ଭାବେ ଟେଷ୍ଟିଂ ହଉନାହିଁ।
ଆଜ୍ଞା ହୁଁ ହୁଁ
ଜଳର କ୍ୱାଲିଟି ମଧ୍ୟ ଦିନ ପରେ ଦିନ ଡେଟୋରିଏଟ ହେଇ ଚାଲିଛି।
ଆଜ୍ଞା
ତେଣୁ ବିଷାକ୍ତ ଜଳ ମଧ୍ୟ, ବିଷାକ୍ତ କେମିକାଲ ଗୁଡାକ ଯାଉଛି ମଧ୍ୟ ଜଳକୁ ଯାଉଛି, ତାକୁ ମଧ୍ୟ ଲୋକ ପିଉଛନ୍ତି, ଗାଈ ଗୋରୁ ପିଉଛନ୍ତି, ଗଛ ଲତା ଉଦ୍ଭିଦ ଜଗତ ମଧ୍ୟ ଆଫେକ୍ଟ ହଉଛନ୍ତି।
ଆଜ୍ଞା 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 ହୁଁ ହୁଁ
ଉଦ୍ଭିଦ ଜଗତ ମଧ୍ୟ ଦେଖା ଫ୍ଲୋରାଇଡ, ଆପଣ ନାଲକୋ ଯୋଉ ଫ୍ଲୋରାଇଡ ଏମିସନ କରେ, ଫ୍ଲୋରାଇଡ ଏମିସନର କନସେନ୍ଟ୍ରେସନ ଯଦି ବଢିଯିବ ବାୟୁମଣ୍ଡଳରେ, ଗଛ ଲତା ସବୁ ହଳଦିଆ ପଡିଯିବେ, ଧାନ ଗଛ ହଳଦିଆ, ଘାସ ହଳଦିଆ, ଗାଈ ଗୋରୁ ଯୋଉ ଖାଉଛନ୍ତି ଯୋଉ ଘାସ ପତ୍ର ଲଟା, ସେ ସବୁ ହଳଦିଆ ପଡିଯାଉଛି।
ହୁଁ ହୁଁ ଆଜ୍ଞା
ଅନୁଗୁଳ ତାଳଚେର ବେଲ୍ଟରେ ଉଦ୍ଭିଦ ଜଗତ ଦିନ ପରେ ଦିନ ସବୁଜ ନ ହେଇକି ହଳଦିଆ ପଡିଯାଉଛି।
ଆଜ୍ଞା
ତ ସେଟା ଫ୍ଲୋରାଇଡ ହଉଛି, ଆପଣଙ୍କ ଦାନ୍ତ ହଳଦିଆ ହେଇଯିବ, ଗାଈ ଗୋରୁଙ୍କ ଦାନ୍ତ ହଳଦିଆ ହେଇଯାଉଛି।
ଆଜ୍ଞା ହୁଁ ହୁଁ
ତେଣୁ ଏଇସବୁ ବହୁତ ଗୁଡେ ସମସ୍ୟା, ଫ୍ଲୋରାଇଡ ପଲ୍ୟୁସନ ଆସୁଛି, ଜଳ ପଲ୍ୟୁସନ ଆସୁଛି, ଏୟାର କ୍ୱାଲିଟିରେ ସସ୍ପେଣ୍ଡେଡ ପାର୍ଟିକୁଲେଟ ମ୍ୟାଟର ବଢି ଯାଇଛି, କନସେନ୍ଟ୍ରେସନ ବଢି ଯାଇଛି। ତ ଜଳ, ବାୟୁ ଏବଂ ମୃତ୍ତିକା ଏବଂ ଉଦ୍ଭିଦ ଜଗତ ସବୁ ପ୍ରଦୂଷିତ।
ହୁଁ ହୁଁ
ଅନୁଗୁଳ ବେଲ୍ଟ, ତାଳଚେର ବେଲ୍ଟ ବର୍ତ୍ତମାନ ସମଗ୍ର ବିଶ୍ୱବାସୀ ପାଇଁ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ହେଇ ଠିଆ ହେଇଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଅନୁଗୁଳ ସହର ନିଶ୍ଚିତ ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢ଼ିଯାଇଛି ଏବଂ ସେଠି ମୃତ୍ତିକା ହଉ, ଜଳ ହଉ, ଆପଣଙ୍କର ଆକାଶ ହଉ, ସବୁ ପ୍ରଦୂଷିତ, ସେଠି ଧୂଳିକଣା ଆକରେ ମାନେ ବହୁତ ପରିମାଣରେ ବଢ଼ିଛି, ବୃଦ୍ଧି ପାଉଛି। ତେଣୁ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଯେତେବେଳେ ମୁହଁ ଫେରେଇଲେଣି ପକ୍ଷୀ, ପକ୍ଷୀମାନେ ମଧ୍ୟ ଯେଉଁ ଗତ ବର୍ଷ ତୁଳନାରେ ଏ ବର୍ଷ 141ଟି ପକ୍ଷୀ କମ୍ ଆସିଛି, ତ ପକ୍ଷୀମାନଙ୍କୁ କେମିତି ପ୍ରଭାବିତ କରୁଛି ଏଇ ଯେଉଁ ପ୍ରଦୂଷିତ ଜଳବାୟୁ ହଉ, ଆପଣଙ୍କର ଯାହା ବି ହଉ, କ'ଣ ପାଇଁ ପକ୍ଷୀମାନେ ଆସୁନାହାନ୍ତି ତାଙ୍କର?
ପକ୍ଷୀମାନେ ଆପଣ ସେ ବି ତ ବଞ୍ଚିବେ ନା, ସେମାନେ ବି ଅମ୍ଳଜାନ ହେଇକି ବଞ୍ଚିବେ।
ଆଜ୍ଞା ଆଜ୍ଞା
ପକ୍ଷୀମାନେ ବି ପ୍ରାଣୀ ଜଗତ, ସେମାନେ ବି ବଞ୍ଚିବେ, ସେମାନେ ମଧ୍ୟ ସସ୍ପେଣ୍ଡେଡ ପାର୍ଟିକୁଲେଟ ମ୍ୟାଟର ନେବେ, ପ୍ରଶ୍ୱାସ ବାୟୁରେ ନେବେ, ତ ସେମାନେ ଆଫେକ୍ଟ କରୁଛି।
ହୁଁ ହୁଁ
ଜଳ, ସେମାନେ ପାଣି ଟିକେ ପିଇବେ, ନଦୀରେ ତ ପାଣି ଟିକେ ପିଇବେ, ପୋଖରୀରେ ପାଣି ଟିକେ ପିଇବେ, ସେ ପାଣିଟା ମଧ୍ୟ ଦୂଷିତ ହେଇଯାଉଛି, ପାଣିର କ୍ୱାଲିଟି କମି ଯାଉଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ପାଣି ପିଇଲେ ତ ଜୀବଜଗତ ବଞ୍ଚିବ, ପକ୍ଷୀ ବଞ୍ଚିବ, ମଣିଷ ବଞ୍ଚିବ।
ଆଜ୍ଞା ହୁଁ ହୁଁ
ତ ପାଣି ଯୋଉଠି ପ୍ରଦୂଷିତ, ଗଛଲତା ଯୋଉଠି ପ୍ରଦୂଷିତ, ବାୟୁମଣ୍ଡଳ ଯୋଉଠି ପ୍ରଦୂଷିତ, ସସ୍ପେଣ୍ଡେଡ ପାର୍ଟିକୁଲେଟ ମ୍ୟାଟର ବାୟୁରେ ଯୋଉ ବଢି ଯାଇଛି, ତ ସେମାନେ ପକ୍ଷୀମାନେ ବିଶେଷ କରି ବିଦେଶାଗତ ପକ୍ଷୀ, ସେମାନେ ଯୋଉ ପରିବେଶରେ ସେଠି ବଞ୍ଚୁଥିଲେ ସେଇ ପରିବେଶ ଏଠି ପାଉନାହାନ୍ତି।
ହୁଁ ହୁଁ ଆଜ୍ଞା ତ ଆଉ
ଯୋଉ ପରିବେଶରୁ ସେମାନେ ଆସିଛନ୍ତି ସେ ପରିବେଶର ସାଇବେରିଆ ହେଲା ବିଭିନ୍ନ ଅଞ୍ଚଳର, ସେଇ ଯୋଉ ପରିବେଶ, ଯୋଉ ଶାନ୍ତ ପରିବେଶ, ଶାନ୍ତ ପ୍ରକୃତି ପରିବେଶରୁ ଆସିଛନ୍ତି, ଏଠି ଯୋଉ ପରିବେଶକୁ ସେମାନେ ବଞ୍ଚୁଛନ୍ତି ସେ ପରିବେଶ ତାକୁ ସୁହାଉ ନାହିଁ।
ହୁଁ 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 ଆଜ୍ଞା ସାର୍, ଆଉ ଗୋଟେ ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ଯେଉଁ ମାଇଗ୍ରେଟେଡ୍ ବାର୍ଡ ମାନେ ଆସୁଛନ୍ତି ସାଇବେରିଆ, ସୁଦୂର ସାଇବେରିଆର ମହାଦେଶରୁ ଆସୁଛନ୍ତି, ତ ସେମାନେ ତ ବହୁତ ଉଚ୍ଚ ଆକାଶରେ ସେମାନେ ଉଡ଼ନ୍ତି, କିନ୍ତୁ ତାକୁ ଏଇ ପ୍ରଦୂଷଣ କେତେ ପ୍ରଭାବିତ କରୁଛି? ଯେଟା ବାୟୁମଣ୍ଡଳ ଏଠି ପ୍ରଦୂଷଣ ହେଉଛି, ପ୍ରଦୂଷଣର ମାତ୍ରା କ'ଣ ମାନେ ବହୁତ ମିଟର ଉପରକୁ ଯାଉଛି, ତାର ପ୍ରଭାବ ରହୁଛି ସାର୍?
ହଁ, ଯିବ। ଆପଣ ବାୟୁମଣ୍ଡଳର ଲିମିଟ କିଛି ନାହିଁ ନା।
ଆଜ୍ଞା
ବାୟୁମଣ୍ଡଳରେ ପବନଟା ଆସିଲେ ପବନଟା ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଯିବ।
ଆଜ୍ଞା
ପବନର ମୃତ୍ତିକା ସ୍ତରଠୁ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ବାୟୁମଣ୍ଡଳ ଅଛି, ତ ସେ ବାୟୁମଣ୍ଡଳ ଟୋଟାଲ ବାୟୁମଣ୍ଡଳଟା ଡିଫ୍ୟୁଜ ହେଇଯିବ ନା, ପବନଟା ଡିଫ୍ୟୁଜ ହେଇଯିବ ଚାରିଆଡେ।
ହୁଁ ହୁଁ ଆଜ୍ଞା
ଗୋଟେ ଅଧ କିଲୋମିଟର 2 କିଲୋମିଟର ଭିତରେ ଯେ ଆପଣ ସେଇଠି ସ୍ଥାନିତ କିଛି ନାହିଁ। ଅନୁଗୁଳ ବାୟୁଟା ଖାଲି ଅନୁଗୁଳରେ ନାହିଁ, ପବନ ବହିଲେ ଅନ୍ୟ 10 ଗାଁ 5 ଖଣ୍ଡ ଗାଁକୁ ଆଉ 50 ଖଣ୍ଡ ଗାଁକୁ ବ୍ୟାପି ଯାଉଛି ପବନ।
ହୁଁ ହୁଁ ଆଜ୍ଞା।
ତ ଖାଲି ଅନୁଗୁଳ ତାଳଚେର ବେଲ୍ଟ ନୁହେଁ, ସେ ସମଗ୍ର ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିବ, ସମଗ୍ର ଅଞ୍ଚଳର ବାୟୁମଣ୍ଡଳକୁ ପ୍ରଭାବିତ କରିବ ଏବଂ ଭୂପୃଷ୍ଠ ଠାରୁ ମାଇଲ ମାଇଲ ଉପରକୁ ମଧ୍ୟ ସେ ପ୍ରଭାବିତ କରିବ। ସେମାନେ ଉପରେ ଉଡ଼ିକି ଆସିଲେ ବି ଅଲ୍ଟିମେଟଲି ପକ୍ଷୀମାନେ ତଳକୁ ତ ଆସିବେ ନା, ଉପରୁ ଉଡି ଉଡ଼ିକା ତଳକୁ ତ ଆସିବେ।
ଆଚ୍ଛା। ଆଜ୍ଞା। ହଁ।
ତ ତଳକୁ ଆସିଲେ ଗଛଲତା, ଉଦ୍ଭିଦ ଜଗତ, ପାଣି, ପବନ ଆର ତାର ମୁହାଁମୁହିଁ ହେବେ ନା ସେମାନେ।
ଆଜ୍ଞା।
ତ ସେଇ ଯୋଉ ପରିବେଶରେ ସେମାନେ ଆସି ବଞ୍ଚିବେ, ଏଠି ଆକାଶରୁ ଓହ୍ଲେଇବେ ତ ପୁଣି ମାଟି ଉପରକୁ, ଗଛକୁ ଓହ୍ଲେଇବେ, ପାଣି ପାଖକୁ ଆସିବେ, ତ ସେଇ ପରିବେଶ ତାଙ୍କୁ ଠିକ ଭାବେ ସୁହାଉ ନାହିଁ।
ହୁଁ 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 ଆଜ୍ଞା।
ତେଣୁ ତାର ସଂଖ୍ୟା କମି ଯାଉଛି। ଖାଲି ପକ୍ଷୀ କାହିଁକି, ଆପଣ ତ କହିଲେ ମଣିଷ ମାନଙ୍କ ସଂଖ୍ୟା ବି କମି ଯାଉଛି।
ଆଜ୍ଞା।
ଟୁରିଷ୍ଟ ଆଜି ହଉଛି ନ୍ୟାସନାଲ ଟୁରିଷ୍ଟ ଡେ, ଆଜିର ଦିନଟାରେ ନ୍ୟାସନାଲ ଟୁରିଷ୍ଟ ଡେ, ଆଜି ଦିନରେ ସଂଖ୍ୟା କମି ଯାଉଛି।
ଆଜ୍ଞା। ହୁଁ ହୁଁ
ଆପଣ ତ ନିଜେ କହିଲେ ମଣିଷ ମାନଙ୍କର ପାଦ ଚିହ୍ନ ମଧ୍ୟ କମି ଯାଉଛି ଅନୁଗୁଳରେ।
ଆଜ୍ଞା। ଶୀତ ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ ଯେ ପକ୍ଷୀମାନେ ତ ଏଥିରେ ପ୍ରଭାବିତ ହେଉଛନ୍ତି, ସେମାନଙ୍କର ଆସିବା ମଧ୍ୟ କମିଗଲାଣି। ପଶୁ ଜଗତ ଯେଉଁମାନେ ବଣରେ ଯେଉଁମାନେ ପଶୁମାନେ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ପ୍ରତି କ'ଣ ଥ୍ରେଟ୍ ରହୁଛି ଏ ପ୍ରଦୂଷଣ?
ନିଶ୍ଚିତ ଭାବେ ଏକା କଥା, ପକ୍ଷୀ ଜୀବଜଗତ, ପକ୍ଷୀ ଗୋଟେ ଜୀବଜଗତ, ସେମାନେ ବି ଆପଣ ହାତୀ କୁହନ୍ତୁ, ବାଘ କୁହନ୍ତୁ, ସିଂହ କୁହନ୍ତୁ, ଶିଆଳ କୁହନ୍ତୁ, କୁକୁର କୁହନ୍ତୁ, ଯେତେ ରହିଲେ ପ୍ରାଣୀ ଜଗତ, ତ ସେମାନେ ମଧ୍ୟ ଆଫେକ୍ଟ ହଉଛନ୍ତି, ସେମାନେ ମଧ୍ୟ ଆଫେକ୍ଟ ହଉଛନ୍ତି, ପ୍ରାଣୀ ଜଗତ ଆଫେକ୍ଟ ହଉଛନ୍ତି ଜଳ ଦ୍ୱାରା, ବାୟୁ ଦ୍ୱାରା ଏବଂ ଯୋଉ ପ୍ଲାଷ୍ଟିକ ପଲ୍ୟୁସନ ଚାରିଆଡେ ପଡିଛି, ଗଦା ଗଦା ପ୍ଲାଷ୍ଟିକ ଚାରିଆଡେ ପଡୁଛି, ତାକୁ ମଧ୍ୟ ଖାଉଛନ୍ତି, ସେଟା ମଧ୍ୟ ତାଙ୍କ ଯାଉଛି ପେଟ ଭିତରକୁ ଯାଉଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ଏକାଧିକ ଆପଣ ଦେଖିଥିବେ ଗାଈ ଗୋରୁ ମାନେ ଏକାଧିକ ଗାଈ ଗୋରୁକୁ ଅପରେସନ ହେଇକି ପେଟରୁ କିଲୋ କିଲୋ ପ୍ଲାଷ୍ଟିକ ବି ବାହାରିଛି, ଆପଣ ଦେଖିଥିବେ ପେପରରେ ବାହାରୁଛି।
ଆଜ୍ଞା।
ତେଣୁ ସେମାନେ ଖାଲି ଜଳ, ବାୟୁ ଏବଂ ମୃତ୍ତିକାର ଯୋଉ ପ୍ରଦୂଷଣ ରହିଛି, ବିଶେଷ କରି ପ୍ଲାଷ୍ଟିକ ପ୍ରଦୂଷଣ, ତାକୁ ବହୁଳ ଭାବେ ପ୍ରଭାବିତ କରୁଛି ଜୀବଜଗତକୁ।
ଆଜ୍ଞା। ସାର୍ ଆଉ ସାର୍ ଶେଷ ପ୍ରଶ୍ନ ସାର୍ ରହିବ, ଯେତେବେଳେ ଅନୁଗୁଳ ଗୋଟେ ଏଭଳି ଚିନ୍ତାଜନକ ଗୋଟେ ଜିଲ୍ଲା ଉଭା ହୋଇଛି, ଏଥିରେ ଏ ଜିନିଷ ବି ସାମ୍ନାକୁ ଆସିଲାଣି, ସରକାରଙ୍କ ଦୃଷ୍ଟିଗୋଚର ହେଲାଣି, ତ ଏ ଯେଉଁ ଆପଣଙ୍କର ପ୍ରଦୂଷଣ ବୋର୍ଡ ରହିଲା ରାଜ୍ୟ ସରକାରଙ୍କ ତରଫରୁ ଏବଂ ସେଠିକାର ଯେଉଁ ସାର୍ ସେଠିକାର ଯେଉଁମାନେ ଯେଉଁ ଶିଳ୍ପ କାରଖାନା ଯେଉଁମାନେ କରିଛନ୍ତି ସେମାନେ କ'ଣ କରିବା ଦରକାର, ଏ ବିଷ ବଳୟରୁ କେମିତି ସେମାନେ ବଞ୍ଚିବା ଦରକାର?
ଆଉ ସେଠି ପ୍ରଦୂଷଣ ବୋର୍ଡ ଅଫିସ ବି ଅଛି, ଆପଣଙ୍କ ଅନୁଗୁଳ ବେଲ୍ଟରେ ପ୍ରଦୂଷଣ ବୋର୍ଡ ଅଫିସ ଅଛି। ସଭ୍ୟତା ଆଗେଇବା ସାଙ୍ଗେ ସାଙ୍ଗେ ଆମକୁ ପରିବେଶ ସଚେତନତା ସୃଷ୍ଟି କରିବାକୁ ପଡିବ।
ଆଜ୍ଞା।
ପରିବେଶ ପାଇଁ ଯାହା ନୀତି ନିୟମ କେନ୍ଦ୍ର ସରକାର ରହିଛି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରହିଛି, ତାକୁ ଶିଳ୍ପ ସଂସ୍ଥା ମାନେ ମାନି ଚଳିବା ଦରକାର। କିନ୍ତୁ ଦେଖାଯାଉଛି ବିଭିନ୍ନ କ୍ଷେତ୍ରରେ ସେମାନେ ମାନି ଚଳୁନାହାନ୍ତି।
ଆଜ୍ଞା।
ତ ଏ ସମସ୍ୟା ଆସୁଛି, ଏକାଧିକ ବାର ସମସ୍ୟା ଆସିଛି। ଦେଖିଥିବେ ଆପଣ, ଆଉ ଫ୍ଲାଏ ଆସ ପଣ୍ଡ ଭାଙ୍ଗିକି ଆପଣ ପୋଖରୀ ମାନଙ୍କରେ ଚାଲି ଯାଇଛି, ନଈ ନାଳରେ ଫ୍ଲାଏ ଆସ ଭାସୁଛି, ବିଲ ବାଡ଼ିରେ ଫ୍ଲାଏ ଆସ ଭାସୁଛି। ଆପଣ ପେପରରେ ସେ ଏକାଧିକ ପେପର ଦେଖିଛନ୍ତି ଆପଣ, ଏକାଧିକ ବାର ହେଇଛି।
ଆଜ୍ଞା।
ତ ସେଠି
କିନ୍ତୁ ସାର୍ ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କ ଯେଉଁ ଓଡ଼ିଶାରେ ଯେଉଁ ଓଡ଼ିଶା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛି, ଇଏ ସେଠି ବି ବାରମ୍ବାର ଚଢ଼ଉ କରୁଛନ୍ତି ଏବଂ ସେଠାକାର ଯେଉଁମାନେ ପରିବେଶବିତ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ବି ବାରମ୍ବାର ଅନୁଗୁଳ ବିଷୟରେ ପେପରରେ ବାହାରୁଛି, ଗଣମାଧ୍ୟମରେ ବାହାରୁଛି। ତେଣୁ କୌଣସି ଗୋଟେ ଲାକୁନା ରହୁଛି ଯେଉଁଠି ଠୋସ୍ ପଦକ୍ଷେପର ଅଭାବ ରହୁଛି, ଯାହାଫଳରେ ସେଠାକାର ଯେଉଁମାନେ ଇଣ୍ଡଷ୍ଟ୍ରି କରିଛନ୍ତି, ଯେଉଁମାନେ ଶିଳ୍ପ କାରଖାନା କରିଛନ୍ତି, ଯାହା ପଲ୍ୟୁସନକୁ ଯେଭଳି ଭାବେ ସେମାନେ ଚେକ୍ କରିବା ଦରକାର, ଯେଭଳି ପାଣି ସିଞ୍ଚନ ହଉ, ଗଛ ବୃକ୍ଷରୋପଣ ହଉ, ଏସବୁ ଆକ୍ଟିଭିଟି ସେମାନେ କଲେ ଯାଇକି ପ୍ରଦୂଷଣକୁ ଚେକ୍ କରେ, କିନ୍ତୁ ସେ ପରିମାଣରେ ହେଇପାରୁନି।
ସେମାନେ କରୁଛନ୍ତି, ସେମାନେ ଦାବି କରୁଛନ୍ତି ଆମେ କରୁଛୁ, କିନ୍ତୁ ଯେତିକିଟା କରୁଛନ୍ତି ସେତିକିଟା ଯଥେଷ୍ଟ ହଉନାହିଁ।
ଆଜ୍ଞା। ଆଜ୍ଞା।
କାରଣ ବିସ୍ତୃତ ଅଞ୍ଚଳରେ ଆପଣ ପାଣି ଛିଞ୍ଚିବା, ଆପଣ ଡ୍ରୋନ ମାଧ୍ୟମରେ ସେ ଅଞ୍ଚଳରେ ପାଣି ଛିଞ୍ଚିବେ, ସଦା ଧୂଳିକଣା ଗୁଡ଼ିକ ପ୍ରେସିପିଟେଟ ହେଇକି ମାଟି ଉପରକୁ ପଡିଯିବ।
ଆଜ୍ଞା।
ଗଛଲତା ମାନେ ଗଛଲତାର ଯେତିକି ଧୂଳି ଜମିଛି, ଗଛଲତା ମାନେ ପତ୍ର ଗୁଡାକ କେମିତି ଆପଣଙ୍କର ଫଟୋସିନ୍ଥେସିସ୍ କରିକି ବଞ୍ଚିବେ?
ହୁଁ ଆଜ୍ଞା।
ଗଛଲତାର ଯୋଉ ଧୂଳି ପଡିଛି ସେମାନେ ବି କାର୍ବନ ଡାଇଅକ୍ସାଇଡ ନେଇପାରିବେନି।
ହୁଁ ହୁଁ
ସେମାନେ ବଞ୍ଚିବା ପାଇଁ ଆମେ ଯୋଉ କାର୍ବନ ଡାଇଅକ୍ସାଇଡ ଛାଡ଼ିଲେ ସେମାନେ ନେବେ, ସେମାନେ ନବା ପାଇଁ ଧୂଳିକଣା ପ୍ରତି ପତ୍ର ଉପରେ ଧୂଳିକଣା।
ଆଜ୍ଞା।
ତେଣୁ ଡ୍ରୋନ ମାଧ୍ୟମରେ ଯଦି ଆପଣ ପାଣି ଛିଞ୍ଚନ୍ତି, ବିସ୍ତୃତ ଏରିଆରେ ଛିଞ୍ଚନ୍ତି, ସେ ଧୂଳିକଣା ଗୁଡାକ ବାୟୁମଣ୍ଡଳରୁ ପ୍ରେସିପିଟେଟ ହେଇଯିବ, ମାଟିକି ଆସିବ। ଗଛଲତା ଯୋଉ ଉଦ୍ଭିଦ ଜଗତ ଯୋଉ ସବୁଜତା ଆସି ଆଜି ମାଟିଆ ରଙ୍ଗ ହେଇଯାଇଛି ଧୂଳିକଣାରେ, ସେ ମଧ୍ୟ ଧୀରେ ଧୀରେ ଧୂଳି ଗୁଡାକ ପତ୍ରରୁ ଆସିବ, ଗଛଲତା ଗୁଡାକ ଫଟୋସିନ୍ଥେସିସ୍ କରିକି ନିଜେ ବଞ୍ଚିବେ ଏବଂ ଉଦ୍ଭିଦ ଜଗତ ବଞ୍ଚିବ, ପ୍ରାଣୀ ଜଗତ ମଧ୍ୟ ବଞ୍ଚିବ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପରିବେଶବିତ୍। ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମିଶ୍ରଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ସରକାର ହଉ, ଆପଣଙ୍କ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହଉ, ଆପଣଙ୍କ ସେଠିକାର ଯେଉଁମାନେ ରହିଲେ ଶିଳ୍ପ କାରଖାନା ଯେଉଁମାନେ ସ୍ଥାପନ କରୁଛନ୍ତି, ସେମାନଙ୍କୁ ମିଳିତ ଭାବରେ ଗୋଟେ ଉଦ୍ୟମ କରିବାକୁ ପଡ଼ିବ ଏବଂ କିଭଳି ଯେଉଁ ଧୂଳି ଧୂସରତାରେ ପୁରା ଅନୁଗୁଳ ସହର ହେଉଛି ତାକୁ କିଭଳି ପାଣି ସିଞ୍ଚନ ହଉ ଏବଂ ଡ୍ରୋନ୍ ଦ୍ୱାରା ବି ଆଧୁନିକ ପ୍ରଣାଳୀରେ ପାଣି ସିଞ୍ଚନ ଦ୍ୱାରା ତାକୁ ବି ସେ ଯେଉଁ ପ୍ରଦୂଷିତ ବାୟୁକୁ ମଧ୍ୟ ରୋକାଯାଇପାରିବ। ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପରିବେଶବିତ୍। ମୁଁ ପୁଣି ଥରେ ଆସିବି, ଆମର ଅନୁଗୁଳ ପ୍ରତିନିଧି ଆସିବି ରାଜେଶ ପାତ୍ରଙ୍କ ପାଖକୁ। ରାଜେଶ, ଗୋଟେ ସମସ୍ୟା ହେଉଛି ଅନୁଗୁଳ, ଗୋଟେ ଅନୁଗୁଳ ହଉ, ତାଳଚେର ହଉ, ଆପଣଙ୍କର ପାଖ ଆଖ ଯାହା ବି ହଉ, ସେଠି ବିପୁଳ ପରିମାଣରେ କଳକାରଖାନା ଗଢ଼ି ଉଠିଲାଣି ଏବଂ ଜିନ୍ଦଲ ହଉ, ଆପଣଙ୍କର NTPC, BTPS, ଆପଣଙ୍କର କୋଲ୍ ମାଇନ୍ସ ହଉ, ଏଭଳି କାରଖାନା ବହୁତ ବଡ଼ ବଡ଼ କାରଖାନା ସେଠି ଏବଂ ସବୁବେଳେ ଏଇ ପ୍ରଦୂଷଣକୁ ନେଇକି ସେଠାକାର ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି ପରିବେଶବିତମାନେ, ସବୁଦିନେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ସେଠାକାର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି, ଯେତେବେଳେ ସେମାନେ ପ୍ରଦୂଷଣ କରୁଛନ୍ତି ତାକୁ ରୋକିବା ଦିଗରେ ସେମାନେ ବିଫଳ। କାରଣ ଯେତେବେଳେ ସେମାନେ ବିଭିନ୍ନ ସମୟରେ ଡ୍ରୋନ୍ ଦ୍ୱାରା ବି ପାଣି ସିଞ୍ଚନ କରାଯାଇ ଏଇ ଯେଉଁ ଧୂଳିକଣା, ପ୍ରଦୂଷିତ ଧୂଳିକଣାକୁ ମଧ୍ୟ ରୋକାଯାଇପାରିବ ଏବଂ ବ୍ୟାପକ ଯଦି ପ୍ଲାଣ୍ଟେସନ କରାଯିବ, ବ୍ୟାପକ ଯଦି ବୃକ୍ଷରୋପଣ କରାଯିବ, ତାକୁ ମଧ୍ୟ ରୋକାଯାଇପାରିବ। କିନ୍ତୁ ସେମାନେ କରୁନାହାନ୍ତି। ତ କେଉଁଠି ଗୋଟେ ଅଭାବ ରହୁଛି, କେଉଁଠି ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଏଭଳି ଗୋଟେ ପ୍ରଦୂଷଣ ଉଗ୍ର ରୂପ ନେଉଛି। ରାଜେଶ?
ଦେଖନ୍ତୁ ପରେଶ, ଯଦି ଆମେ କହିବା ଅନୁଗୁଳ ସହରରେ ଚଳିତ ବର୍ଷ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢିଛି, ଏ ନେଇ ଆମେ ରାଜ୍ୟର ଯିଏ ପ୍ରଦୂଷଣ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି ତାଙ୍କ ସାଙ୍ଗରେ ବି ମଧ୍ୟ ଆଲୋଚନା କରାଯାଇଥିଲା। ସେ ତାଙ୍କଠାରୁ ଯାହା ମତାମତ ରହିଥିଲା ଯେ ଅନୁଗୁଳ ଏବଂ ତାଳଚେର ଅଞ୍ଚଳ ହେଉଛି ପ୍ରଦୂଷଣ ଚଳିତ ବର୍ଷ ବଢିଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି ଏବଂ କେଉଁ କମିଟି ଯେଉଁ ଅଞ୍ଚଳରୁ ପ୍ରଦୂଷଣ ଅଧିକ ରହୁଛି ତାକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଉ ଯଦି ଆମେ କହିବା ତାଙ୍କଠାରୁ ଯାହା ମତାମତ ରହିଥିଲା, ଯେଉଁ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅଧିକ ବଢୁଛି ସେଇ ଅଞ୍ଚଳରେ ଯେଉଁ ସ୍ଥାନରେ ଖାଲି ଜାଗା ଥିବ ସେଠାରେ ସେ ବୃକ୍ଷରୋପଣ କରିବେ, ବିଭିନ୍ନ ରାସ୍ତା କଡ଼ରେ ବି ମଧ୍ୟ ବୃକ୍ଷରୋପଣ କରିବେ। ଏଇ ପ୍ରଦୂଷଣ ଯଦି ଯଥାଶୀଘ୍ର ନ ରୋକାଯାଏ ତାହେଲେ ଅନୁଗୁଳ ସହର ପରିସ୍ଥିତି ଏଇଭଳି ଭାବରେ ସୃଷ୍ଟି ହେବ ଯେ ଘରୁ ବାହାରିବା ବି ମଧ୍ୟ ଏବଂ ନିଶ୍ୱାସ ପ୍ରଶ୍ୱାସ ବି ମଧ୍ୟ ନବା ସମ୍ଭବପର ହୋଇପାରିବ ନାହିଁ। ପରେଶ।
ଆଚ୍ଛା ରାଜେଶ, ଆଉ ଗୋଟେ ପ୍ରସଙ୍ଗ ଆସୁଛି। ନିଶ୍ଚିତ ଭାବରେ ପକ୍ଷୀ ଜଗତ ପାଇଁ ଇଏ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ସାତକୋଶିଆ ଅଭୟାରଣ୍ୟକୁ ବହୁତ ସମୟରେ ଯେଉଁମାନେ ବାହାରର ଟୁରିଷ୍ଟ ପର୍ଯ୍ୟଟକମାନେ ଆଗମନ ହେଇଥାଏ, ବହୁତ ସଂଖ୍ୟାରେ ଟୁରିଷ୍ଟ ଆସିଥାନ୍ତି, କିନ୍ତୁ ଯେଉଁ ପର୍ଯ୍ୟଟକମାନଙ୍କର କିଛି ସମସ୍ୟା ଉପୁଜୁକି ସେମାନେ ଆସିବାକୁ ଗୋଟେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଏମିତି ପରିସ୍ଥିତି ସୃଷ୍ଟି ହେଉଛି କି?
ହଁ, ନିହାତି ଭାବରେ ପରେଶ, ଯଦି ଆମେ କହିବା ତାହେଲେ ଟୁରିଷ୍ଟ ବି ମଧ୍ୟ ଅନୁଗୁଳ ସହରରେ ଯେଉଁ ସାତକୋଶିଆ ଅଞ୍ଚଳକୁ ବି ମଧ୍ୟ ଆସିବା ବି ମଧ୍ୟ କମ ହୋଇଯାଇଛି। କାରଣ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢୁଛି, ଯେଉଁ ପକ୍ଷୀ ଆସିବ ବା ଯେଉଁ ପଶୁ ପକ୍ଷୀ ମାନେ ଏଠାରେ ରହିଛନ୍ତି ତାଙ୍କ ପାଇଁ ବି ମଧ୍ୟ ଖାଦ୍ୟ ସଂଗ୍ରହ କରିବା ଏବଂ ଖାଦ୍ୟ ପ୍ରସ୍ତୁତି କରିବା ବି ମଧ୍ୟ ସମ୍ଭବପର ହୋଇପାରୁନାହିଁ। କାରଣ ଯେତେବେଳେ ପକ୍ଷୀ ହଉ ବା ପଶୁ ପକ୍ଷୀ ହଉ, ତାଙ୍କୁ ଯେତେବେଳେ ଖାଦ୍ୟ ଠିକ ଭାବରେ ନ ମିଳୁଥିବ ତାହେଲେ ସେମାନେ ଏହି ଅଞ୍ଚଳକୁ ଆସିବେ ନାହିଁ, ଯାହାଫଳରେ ଟୁରିଷ୍ଟ ବି ମଧ୍ୟ ଆସିବା ସମ୍ଭବପର ହୋଇପାରୁନାହିଁ। ଯେତେବେଳେ ପ୍ରଦୂଷଣର ମାତ୍ରା ଚଳିତ ବର୍ଷ ବଢିଛି ତାହେଲେ ଏହି ସମୟରେ ବି ମଧ୍ୟ ଟୁରିଷ୍ଟର ସଂଖ୍ୟା କମିଛି। ପରେଶ।
ଆଚ୍ଛା, ଏଇ ଯେଉଁ ପକ୍ଷୀ ସଂଖ୍ୟା ଧୀରେ ଧୀରେ କମୁଛି, ତ ଯେଉଁମାନେ ପରିବେଶବିଦ ମାନେ ଅଛନ୍ତି, ସ୍ଥାନୀୟ ପରିବେଶବିଦ ମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ରାଜେଶ?
ଦେଖନ୍ତୁ ପରେଶ, ଯଦି ଆମେ କହିବା ପ୍ରଦୂଷଣ ଯେଉଁଭଳି ମାତ୍ରାରେ ବଢିଛି, ଲୋକମାନଙ୍କର ଯେଉଁଭଳି ମାତ୍ରା ବିଭିନ୍ନ ସମୟରେ ବି ମଧ୍ୟ ଜିଲ୍ଲାପାଳଙ୍କୁ କଥା କହିବା ବା ପ୍ରଦୂଷଣ ବୋର୍ଡର ଅଧ୍ୟକ୍ଷଙ୍କୁ କଥା ବି ଯଦି କହିବା, ସମସ୍ତେ ଜିଲ୍ଲାବାସୀ ବିଭିନ୍ନ ସମୟରେ ଯାଇ ସେମାନଙ୍କୁ ଅବଗତ କରାଉଛନ୍ତି ଯେ ପ୍ରଦୂଷଣକୁ ନିହାତି ଭାବରେ ରୋକାଯାଉ, ନଚେତ ଅନୁଗୁଳ ସହର ପ୍ରଦୂଷଣରେ ଭର୍ତ୍ତି ହୋଇଯିବ, ଯାହାଫଳରେ ଅନୁଗୁଳରେ କେହି ବି ମାତ୍ର ଲୋକ ସଂଖ୍ୟା ବୃଦ୍ଧି ଆଉ ପାଇବ ନାହିଁ। କାରଣ ଯେଉଁଭଳି ଭାବରେ ପ୍ରଦୂଷଣ ବଢୁଛି, ପ୍ରଦୂଷଣ ବଢିବା ମାତ୍ରାରେ ରୋଗାକ୍ରାନ୍ତ ବି ମଧ୍ୟ ହଉଛନ୍ତି। କାରଣ ଚର୍ମ ରୋଗ ବଢୁଛି, ଆଖି ଧରା ରୋଗ ବଢୁଛି, ବିଭିନ୍ନ ରୋଗ ବି ମଧ୍ୟ ବଢୁଛି। ପରେଶ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ରାଜେଶ ପାତ୍ର, ଅନୁଗୁଳ ପ୍ରତିନିଧି ଥିଲେ। ନିଶ୍ଚିତ ଭାବରେ ତାଙ୍କ ଯେଉଁ ସୂଚନା ଥିଲା ଯେ ଅନୁଗୁଳ ସହର ଏତେ ପ୍ରଦୂଷଣ ବଢ଼ିଗଲାଣି, ବିଭିନ୍ନ ପ୍ରକାର ରୋଗ, ଚର୍ମ ରୋଗ ହେଉଛି, ଆଖି ରୋଗ ହେଉଛି ଏବଂ ଫୁସଫୁସ ଜନିତ ରୋଗ ମଧ୍ୟ ବୃଦ୍ଧି ପାଉଛି, ସାଧାରଣ ଜୀବନଯାପନ ସେଠି ମଧ୍ୟ ବ୍ୟାହତ ସୃଷ୍ଟି ହେଉଛି। ମୋ ସହିତ ଅଛନ୍ତି ପୂରବୀ ପାତ୍ର, ଅଛନ୍ତି ଫାଉଣ୍ଡର ଆନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ରର ଫାଉଣ୍ଡର ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି ଆଜି ଆଲୋଚନାକୁ। ସାର୍, ଆମେ ଆଜି ଯେଭଳି ଭାବେ ରଖୁଛୁ, ଆଜିର ଟପିକ୍ ହେଉଛି ମୁହଁ ଫେରେଇଲେଣି ପକ୍ଷୀ, ଯେ ଅନୁଗୁଳ ସହର ପାଇଁ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେଉଛି, ଯେତେବେଳେ ସାତକୋଶିଆ ଅଭୟାରଣ୍ୟକୁ ସୁଦୂର ବିଦେଶରୁ ପକ୍ଷୀମାନେ ବହୁ ପରିମାଣରେ ଆସନ୍ତି, କିନ୍ତୁ ଚଳିତ ବର୍ଷ ତାହା ସଂଖ୍ୟା କମିଛି। ଚଳିତ ବର୍ଷ ଯେତେବେଳେ ସେଠି ଆପଣଙ୍କ ପକ୍ଷୀ ଗଣନା କରାଯାଇଛି, ଗତ ବର୍ଷ ତୁଳନାରେ 141ଟି ପକ୍ଷୀ କମ୍ ଅଛନ୍ତି ଏବଂ ସାତକୋଶିଆ ଅଭୟାରଣ୍ୟରେ ମଧ୍ୟ ଗତ ବର୍ଷ ତୁଳନାରେ 548ଟି ପକ୍ଷୀ କମ୍ ଆସିଛନ୍ତି। ତ ଏହାର କାରଣ ମ୍ୟାଡ଼ାମ କ'ଣ?
ଦେଖନ୍ତୁ, ଯେତେବେଳେ ଆମେ କୌଣସି ପ୍ରକାରର ଡେଭଲପମେଣ୍ଟ ବିଷୟରେ କଥା ହୁଅନ୍ତି କିମ୍ବା ସରକାର ଯେତେବେଳେ ଡେଭଲପମେଣ୍ଟ ବିଷୟରେ ଭାବନ୍ତି, ସେଟା ଇଣ୍ଡଷ୍ଟ୍ରିଆଲାଇଜେସନ ହଉ କି ଅର୍ବାନାଇଜେସନ ହଉ କି ଟୁରିଜମ ହଉ, ଯୋଉ ଜିନିଷ ଉପରେ ତାର ଗୋଟେ ବହୁତ ବଡ ପ୍ରଭାବ ପଡେ। ତ ଇକୋସିଷ୍ଟମର ବହୁତ ଜିନିଷ ଉପରେ, କିଛିଟା ଜିନିଷ ଉପରେ କମ୍ପ୍ରମାଇଜ କରିବାକୁ ପଡେ ଯେତେବେଳେ ଡେଭଲପମେଣ୍ଟ କରାଯାଏ।
ସେତେବେଳେ ସବୁଠୁ ଲିଷ୍ଟ ପ୍ରାୟୋରିଟି ଯଦି କାହାକୁ ଦିଆଯାଏ, ସେମାନେ ହଉଛନ୍ତି ଆନିମଲ୍ସ ଆଉ ବର୍ଡସ ମାନଙ୍କୁ।
ଆଜ୍ଞା।
ତ ସେମାନଙ୍କ ସହିତ ମାନେ ସେମାନେ ସବୁଠୁ ଇଜି ଟାର୍ଗେଟ ହୁଅନ୍ତି।
ହୁଁ ହୁଁ
ଯେତେବେଳେ କୁହାଯାଏ କି କିଛିଟା ଆଡଭର୍ସ ଇଫେକ୍ଟ ପଡିବ ଏଇ ଯୋଉ ଡେଭଲପମେଣ୍ଟ ପାଇଁ, ଯଦି କାହା ଉପରେ ଆଡଭର୍ସ ଇଫେକ୍ଟ ପଡିବ, ସେତେବେଳେ ଚୁଜ କରାଯାଏ କି ଆନିମଲ୍ସ ଆଉ ବର୍ଡସ ମାନଙ୍କ ଉପରେ ପଡିଲେ ଚଳିବ।
ହୁଁ ହୁଁ ଆଜ୍ଞା।
ହେଲା ତ ସେଇ ଯୋଉ ଜିନିଷଟି ଯେତେବେଳେ ହଉଛି, ଯେତେବେଳେ ପଲ୍ୟୁସନ ଆଉ ଏଇ ସବୁ ଜିନିଷ, ଏଇଟା ବହୁତ ନ୍ୟାଚୁରାଲ ଜିନିଷ ଆଜ୍ଞା। ଦେଖିଲେ ଯେତେବେଳେ ମଣିଷ ର ଏତେ ଗୋଟେ କମ୍ପ୍ଲେକ୍ସ ବଡି ସିଷ୍ଟମ ହେଇକି ଯେତେବେଳେ ଆମେ ଆଫେକ୍ଟ ହେଇଯାଉଛୁ ଏଇ ସବୁ ପଲ୍ୟୁସନ ଇଏକୁ ନେଇକି, ଏଇ ଯୋଉ ଛୋଟ ଚଢେଇ ଏସବୁ ଜିନିଷ ତାଙ୍କର କଣ, ତାଙ୍କ ଜୀବନ କେତେ, ସେମାନେ ଏଇ ଯୋଉ ରେସ୍ପିରେଟରୀ ମାନେ ଯେକୌଣସି ପଲ୍ୟୁସନ ହେଇଗଲା, ଯାହା ହେଲା, କୌଣସି ପ୍ରକାରର ଇଣ୍ଡଷ୍ଟ୍ରିଆଲାଇଜେସନ ଯାହା ବି ଟକ୍ସିକ ସବଷ୍ଟାନ୍ସେସ୍ ବାହାରୁଛି, ସେଇଟା ଗୋଟେ ଏଇ ଯୋଉ ଚଢେଇ ମାନେ ସେମାନେ ଏଟାକୁ କେତେ ଦୂର ନେଇପାରିବେ?
ଆଜ୍ଞା।
ସେମାନଙ୍କର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ହେଇଯାଏ। ତାପରେ ମେନ୍ ଜିନିଷ ହଉଛି କି ଯେତେବେଳେ ସେମାନେ ନେଷ୍ଟିଂ ସିଜନ, ଏଇ ଯୋଉ ଶୀତ ଦିନଟା ମେଜରଲି ବହୁତ ଗୁଡା ସ୍ପିସିସ୍ ମାନଙ୍କର ନେଷ୍ଟିଂ ସିଜନ ଥାଏ, ସେମାନଙ୍କର ଚିକ୍ସ ମାନେ ଥାନ୍ତି, ଛୋଟ ଛୁଆ ମାନେ ଥାନ୍ତି।
ଆଜ୍ଞା।
ତ ଯେତେବେଳେ ଏଇ ଯୋଉ ପଲ୍ୟୁସନ ହଉଛି, କୌଣସି ପ୍ରକାରର ଗାର୍ବେଜ, ଏବେ ଦେଖନ୍ତୁ ସାତକୋଶିଆ ଅଭୟାରଣ୍ୟଟା ଆପଣ ଦେଖିବେ, ଯେତେବେଳେ ଆମେ କହୁଛୁ ତା ଭିତରେ ମାନେ ଏଇଟା ଗୋଟେ ଏମିତି ଟାଇପ ର ଫରେଷ୍ଟ ଏରିଆ ଯୋଉଠିକି ଆପଣ ବହୁତ ଗାଁ ଦେଖିବାକୁ ମିଳିବ, ବହୁତ ଆପଣଙ୍କର ଜନବସତି ଦେଖିବାକୁ ମିଳିବ।
ହୁଁ ହୁଁ ଆଜ୍ଞା।
ଯେତେବେଳେ ଜନବସତି ରହୁଛି, ସେତେବେଳେ ଗାର୍ବେଜ ଆଉ ଏଇ ସବୁ ଜିନିଷ ପଲ୍ୟୁସନ ହବାଟା ବହୁତ ନ୍ୟାଚୁରାଲ। ତ ସେଇ ଟାଇମରେ ଯେତେବେଳେ ସେମାନେ ଯୋଉ ସେମାନଙ୍କର ଚଢେଇ ମାନେ ତାଙ୍କ ଛୁଆ ମାନଙ୍କୁ ଯେତେବେଳେ ଫିଡ କରନ୍ତି, ବହୁତ ଟାଇମରେ ସେମାନେ କଣ କରନ୍ତି, ଅନନ୍ୟାଚୁରାଲ ଜିନିଷ ଇନଜେଷ୍ଟ ହୁଏ, ମାନେ ପ୍ଲାଷ୍ଟିକ୍ସ ହେଇଗଲା କି କଣ ହେଲା।
ହୁଁ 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 ହୁଁ
ତ ସେମାନେ ତ ଆଉ ଜାଣୁନାହାନ୍ତି, ସେମାନେ ତାଙ୍କ ଥଣ୍ଟରେ ଉଠେଇଲେ, ଖାଦ୍ୟ ଭାବିକି ଉଠଉଛନ୍ତି, ନେଇକି ଛୁଆକୁ ଖୁଆଇଲା ବେଳକୁ ଏଇ ସବୁ ଜିନିଷ ତାଙ୍କ ମୁହଁରେ ଯାଉଛି।
ଆଜ୍ଞା।
ତ ଏଇଥିରେ ମାନେ ଅବଭିୟସଲି ସେମାନଙ୍କର ଡେଥ ରେଟ୍ ବହୁତ ବଢୁଛି, ମୋଷ୍ଟଲି ଚିକ୍ସ ମାନଙ୍କର।
ହୁଁ ହୁଁ ଆଜ୍ଞା।
ତ ଏଇ ସବୁ ଜିନିଷ ଯେତେବେଳେ ମୁଁ ଯେମିତି କହୁଛି କି ଡେଭଲପମେଣ୍ଟ ବିଷୟରେ ଯଦି ଆମେ କଥା ହବା, ତାହେଲେ ଅବଭିୟସଲି ଏଇମାନଙ୍କୁ ଇଜି ଟାର୍ଗେଟ କରାହଉଛି, ସେଥିପାଇଁ ଧୀରେ ଧୀରେ ଏମାନଙ୍କର ସଂଖ୍ୟା କମୁଛି। ଆଉ ଏଇଟା ବହୁତ ମାନେ ଏଭିଡେଣ୍ଟ ଜିନିଷ, ଏଟାର କିଛି ମାନେ ଯାହାକୁ ପଚାରିଲେ ସେ ସେଇଆ ହିଁ କହିବେ କି ରିଜନ ହଉଛି ଏଇଆ କି ଆମେ ନିଜର ମଣିଷ ନିଜର ସବୁ ପ୍ରକାରର ଡେଭଲପମେଣ୍ଟ କରିବାକୁ ଯାଇକି ଯଦି ଆମେ ଆଉ କାହାକୁ ଟାର୍ଗେଟ କରୁଛୁ, ସେ ହଉଛି every other species, be it birds ହୁଅନ୍ତୁ, ଆନିମଲ୍ସ ହୁଅନ୍ତୁ, ଆମେ ସେମାନଙ୍କୁ ଟାର୍ଗେଟ କରୁଛୁ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଆସୁଛି ମ୍ୟାଡ଼ାମ ପୁରୋହିତ ପାତ୍ର, ଯେ ଆପଣ କହୁଥିଲେ ଡେଭଲପମେଣ୍ଟ ଗୋଟେ ନ୍ୟାଚୁରାଲ ପ୍ରୋସେସ, ଗୋଟେ ଦେଶ ଗୋଟେ ବିକାଶ ଉପରେ ନିର୍ଭର କରେ।
ଆଜ୍ଞା।
ଯେତେ ଦେଶ ଯଦି ଇଣ୍ଡଷ୍ଟ୍ରିଆଲ ହଉ କି ଯେକୌଣସି ସେକ୍ଟର ଯଦି ବିକାଶ ହେଉଛି, ଡେଭଲପମେଣ୍ଟ ହେଉଛି, ସେଇ ଅନୁସାରେ ସେଠି ଯୁବପିଢ଼ି ସେଠି ନିଯୁକ୍ତି ପାଇପାରିବେ, ସେ ଅଞ୍ଚଳ ସେତେ ବିକଶିତ ହୋଇପାରିବ, ସେତେ ସେ ରାଜ୍ୟର ସେତେ ଇକୋନୋମିକ ବି ଷ୍ଟ୍ରଙ୍ଗ ହୋଇପାରିବ। ଦେଶର ମଧ୍ୟ ଇକୋନୋମିକ ସାଙ୍ଗରେ ଗୋଟେ ରାଜ୍ୟର ବି ବିକାଶ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ମ୍ୟାଡ଼ାମ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ବିକାଶ ଠିକ୍ ଅଛି, ବିକାଶ ଆମେ ଇଣ୍ଡଷ୍ଟ୍ରି କରୁଛନ୍ତି, ବିଭିନ୍ନ ପ୍ରକାର କଳକାରଖାନା କରୁଛନ୍ତି, କିନ୍ତୁ ସେଇ ଅନୁସାରେ ଆମେ ମଣିଷ ସମାଜ ହଉ, ପଶୁପକ୍ଷୀ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ଗୋଟେ ସମ ପରିମାଣରେ ଦୃଷ୍ଟି ଦେବା ଦରକାର।
ଆଜ୍ଞା।
ଯେଉଁଠି ଆପଣଙ୍କର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅଛି, ରାଜ୍ୟ ସରକାର ଅଛି ଏବଂ ସେଠାକାର ଲୋକାଲ ପ୍ରଶାସନ, ଅନୁଗୁଳର ଲୋକାଲ ପ୍ରଶାସନ ମଧ୍ୟ ତାକୁ ତର୍ଜମା କରୁଛି। ତେଣୁକରି ଇଣ୍ଡଷ୍ଟ୍ରି ମାନେ ଯେତେବେଳେ ପ୍ରଦୂଷଣ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଦୂଷଣକୁ ଚେକ୍ କରିବାକୁ ମଧ୍ୟ ଉପାୟ ଅଛି। ଡ୍ରୋନ୍ ଦ୍ୱାରା ଆପଣ ପାଣି ସିଞ୍ଚନ କରିପାରିବେ, ଆପଣଙ୍କ ବୃକ୍ଷର ବ୍ୟାପକ ବୃକ୍ଷରୋପଣ କରିପାରିବେ ଏବଂ ସଚେତନତା ମାଧ୍ୟମରେ ମଧ୍ୟ ଏହାକୁ କଣ୍ଟ୍ରୋଲ କରାଯାଇପାରିବ। କିନ୍ତୁ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି, କଳକାରଖାନା ତାକୁ ବେଖାତିର କରୁଛନ୍ତି, ସେ ନିୟମ କାନୁନକୁ ମାନୁନାହାନ୍ତି ଏବଂ ଯାହାଫଳରେ ଏଭଳି ଗୋଟେ ସମସ୍ୟା ଉପୁଜୁଛି। ମ୍ୟାଡ଼ାମ, ଏ ପ୍ରସଙ୍ଗକୁ କେମିତି ଦେଖିବେ ଆପଣ ମ୍ୟାଡ଼ାମ ପାତ୍ର?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ବିଷୟରେ ଯେତେବେଳେ ଆମେ କହିବା କି ପର୍ଟିକୁଲାର ଯଦି ଆମେ ଇଣ୍ଡିଭିଜୁଆଲ ଇଣ୍ଡଷ୍ଟ୍ରିଜକୁ କହିବା, ସେମାନେ ଅବଭିୟସଲି ଆଜ୍ଞା ପ୍ରଫିଟ ଓରିଏଣ୍ଟେଡ ରହିବେ। ସେମାନଙ୍କ ଉପରେ ଏଇ ସବୁ ଜିନିଷ ଯୋଉ ସ୍ପେସିଫିକାଲି ଯୋଉ ଇକୋସିଷ୍ଟମ ବାଲାନ୍ସ ହେଇଗଲା କି ଏଇ ସବୁ ଜିନିଷ, ଆମେ ତାଙ୍କ ଉପରେ ଆମେ ତାଙ୍କଠୁ ଏକ୍ସପେକ୍ଟେସନ ନ ରଖିକି ଯଦି ସରକାରଙ୍କ ତରଫରୁ ଏଇଟା ଇମ୍ପୋଜ କରାଯାଆନ୍ତା, କିଛିଟା ଷ୍ଟାଣ୍ଡାର୍ଡ ମେଣ୍ଟେନ ହୁଅନ୍ତା, ଯୋଉଟା କି ବାରମ୍ବାର ମାନେ ପ୍ରତି ଫିଲ୍ଡରେ, ଏମିତି ନୁହଁ ଆମେ ମାନେ ପେନ୍ ଆଣ୍ଡ ପେପରରେ ସବୁ ଜିନିଷ ଆଜ୍ଞା ହଉଛି, ସବୁ ଷ୍ଟାଣ୍ଡାର୍ଡ ଅଛି, ସବୁ ମାନେ ବହୁତ ପ୍ରକାରର ବୋର୍ଡସ ଅଛନ୍ତି ଯୋଉମାନେ କି କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ that is on pen and paper.
ଆଜ୍ଞା। ହୁଁ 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 ହୁଁ
ଯଦି ଫିଲ୍ଡରେ ଏଇ ଜିନିଷ ଉପରେ ମାନେ ତର୍ଜମା କରା ହୁଅନ୍ତା, କାମ କରା ହୁଅନ୍ତା କି ଲୋକ ରୁହନ୍ତେ ଯୋଉମାନେ କି ପିରିୟଡିକାଲି ଏସବୁ ଜିନିଷ ଚେକ୍ କରନ୍ତେ କି ପର୍ଟିକୁଲାରଲି ଯାହା ବି ଅଛି ନିୟମ କାନୁନ ଅଛି, ଯାହା ବି ଷ୍ଟାଣ୍ଡାର୍ଡ ରହୁଛି, ଯୋଉ ଜିନିଷକୁ ଫଲୋ କରିବା କଥା, ପଲ୍ୟୁସନ କଣ୍ଟ୍ରୋଲ ହେଇଗଲା, ଯାହା ବି ହେଲା, ସେଗୁଡା କୌଣସି ପ୍ରକାରର ଆଜ୍ଞା। ଆଉ ପର୍ଟିକୁଲାରଲି ମୁଁ ଯେମିତି କହିଲି, ଯେତେବେଳେ କଥା ଉଠୁଛି ଗଛ, ପଶୁପକ୍ଷୀ ଆଉ ମାନେ ଏଇ ଯୋଉ ଆନିମାଲ ୱାର୍ଲଡ ଉପରେ, ସେତେବେଳେ ଏଇ ଜିନିଷକୁ ବହୁତ ଢିଲା, ବହୁତ କୋହଳ ହିସାବରେ ନିଆ ହଉଛି।
ଆଜ୍ଞା
ସେତେବେଳେ ଏଇଟାକୁ ସେମାନେ ବହୁତ ମାନେ ହେୟ ଜ୍ଞାନ କରୁଛନ୍ତି କି ଠିକ ଅଛି, ଏଟାକୁ ମାନେ କଣ ୟା ସାଙ୍ଗରେ ଏଇ ପର୍ଟିକୁଲାର ଫିଲ୍ଡ ସାଙ୍ଗରେ ଆମେ କମ୍ପ୍ରମାଇଜ କରିପାରିବା, ସେଇଟା ସେମାନେ ବହୁତ ମାନେ ଟେକେନ ଫର ଗ୍ରାଣ୍ଟେଡ ନେଇଯାଇଛନ୍ତି।
ଆଜ୍ଞା।
ତ ସେଇଟା ସରକାରଙ୍କ ତରଫରୁ ହିଁ ହବା ଦରକାର। ଆଜ୍ଞା,
ମ୍ୟାଡ଼ାମ ପୂରବୀ ପାତ୍ର, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଏ ସମସ୍ୟା କେବଳ ଅନୁଗୁଳ ସହର ନୁହେଁ ଏବଂ ଏ ସମସ୍ୟା ପୁରା ଦେଶର କହିଲେ ଚଳେ। ସାରା ଦେଶ ପ୍ରଦୂଷଣ ଜନିତ ସମସ୍ୟାରେ ମାନେ ପୀଡ଼ିତ ହେଉଛନ୍ତି।
ନିଶ୍ଚିତ ଭାବରେ।
ତେଣୁକରି ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନୀତି ଅଛି, ପ୍ରଦୂଷଣ ବୋର୍ଡର ନୀତି ଅଛି, ସେଥିରେ ମଧ୍ୟ ଦଣ୍ଡିତ ହେବାର, ଯେଉଁମାନେ ଭାଓଲେସନ କରୁଛନ୍ତି, ପ୍ରଦୂଷଣ କରୁଛନ୍ତି, କୌଣସି ନିୟମ କାନୁନ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡିତ ହେବାର ଏବଂ ଜରିମାନା ଦେବାର ମଧ୍ୟ ପ୍ରାଧାନ୍ୟ ଅଛି। କିନ୍ତୁ ଆମେ ଭାବୁଛନ୍ତି କି କିଛି ମାତ୍ରାରେ ଆଇନ କାନୁନକୁ କୋହଳ କରାଯାଉଛି, ଯାହାଫଳରେ ଏମାନେ ଯେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁମାନେ ରହିଲେ, ଆପଣଙ୍କର କାରଖାନା ଯେଉଁ ମାଲିକମାନେ ରହିଲେ, ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଲୋକମାନେ ପକ୍ଷୀ ଜଗତ ହନ୍ତସନ୍ତ ହେଉଛନ୍ତି। ଗୋଟେ ଦଣ୍ଡବିଧାନକୁ କଡ଼ାକଡ଼ି ଲାଗୁ କରିବା ଦରକାର।
ନିଶ୍ଚିତ ଭାବରେ କିଛି ମାତ୍ରାରେ ନୁହଁ, ବହୁତ ମାତ୍ରାରେ ଏଇ ଯୋଉ ଦଣ୍ଡବିଧାନକୁ କୋହଳ କରାହେଇଛି। ଟୋଟାଲି ମତେ ଲାଗୁନି କି ସେସବୁ ଜିନିଷ ଉପରେ କିଏ କାମ ବି କରୁଛନ୍ତି କି ଏମିତି ଯଦି କୌଣସି ପ୍ରକାରର ଇକୋସିଷ୍ଟମ ଇମ୍ବାଲାନ୍ସ ହଉଛି, ଚଢେଇ ମରୁଛନ୍ତି କି କୌଣସି ପ୍ରକାରର ବି ଆନିମାଲ କୁ ୱାଇଲ୍ଡ ଲାଇଫ କୁ ହାନି ପହଞ୍ଚୁଛି, ତା ଏଗେନଷ୍ଟରେ କେବେ କୌଣସି ପ୍ରକାରର ଦଣ୍ଡବିଧାନ ହବାର ତ ଆମେ ଆଜି ଯାଏଁ ଦେଖିପାରୁନୁ।
ଆଜ୍ଞା।
ଆଜ୍ଞା, ଯାହା ବି ରୁଲସ ଅଛି, ଲ ଅଛି, ସେଟା ତା ଉପରେ କେବେ କାମ ହେଇନି ଆଜି ଯାଏଁ।
ହୁଁ ହୁଁ
ତ ସେଟା ତ ନିହାତି ହବା ଦରକାର।
ହୁଁ ହୁଁ ହଁ, ନିଶ୍ଚିତ ଭାବରେ ମୋ ସହିତ ଥିଲେ Purabi Patra, founder Animal Welfare Trust Ekamra। ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବି। ତାଙ୍କର ଗୁଡ଼ିଏ ପରାମର୍ଶ ଥିଲା, ଏକଦମ ମିଳିତ ଭାବରେ ଏ ପରାମର୍ଶକୁ ନିଶ୍ଚିତ ଭାବରେ ଯେଉଁମାନେ କଳକାରଖାନା କରିଛନ୍ତି, ଯେଉଁମାନେ ସରକାର ହୁଅନ୍ତୁ, ପ୍ରଦୂଷଣ ବୋର୍ଡ ହଉ, ଏମାନେ ମିଳିତ ଭାବରେ ପାଳନ କରିବା ଦରକାର, ଯାହାର ଯଦି କଡ଼ାକଡ଼ି ଭାବରେ ପାଳନ କରାଯାଏ ଏବଂ ଯେଉଁମାନେ ୟାକୁ ଭାଓଲେସନ କରୁଛନ୍ତି, ଏ ନିୟମ କାନୁନକୁ, ପ୍ରଦୂଷଣ ଜନିତ ଯେଉଁ ନିୟମ କାନୁନ ଅଛି ତାକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ ଏ ସମସ୍ୟା ଧୀରେ ଧୀରେ ହାଲକା ହେଇଯିବ। ଏବଂ ଯେଭଳି ସମସ୍ୟା ଆସୁଛି ଅନୁଗୁଳ ସହରକୁ, ପକ୍ଷୀମାନଙ୍କ ଯେଉଁ ଆସୁଥିଲେ ସାତକୋଶିଆ ଅଭୟାରଣ୍ୟକୁ, ସେମାନେ ମଧ୍ୟ ବୀତସ୍ପୃହ ହେଇଯାଉଛନ୍ତି, ସେମାନେ ମଧ୍ୟ ଏଠିକି ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ଏବଂ ଯେତେବେଳେ ପକ୍ଷୀ ଗୋଟେ ଏଥିରେ ପ୍ରଭାବିତ ହେଉଛି, ମଣିଷ ସମାଜ ମଧ୍ୟ ଏଥିରେ ବିଶେଷ ପ୍ରଭାବିତ ହେଉଛି। ତେଣୁକରି ଧନ୍ୟବାଦ ପୂରବୀ ପାତ୍ର। ମୋ ସହିତ ଅଛନ୍ତି ବିଶ୍ୱଜିତ ମହାନ୍ତି, ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି, ବିଷାକ୍ତ ହୋଇ ଉଠିଛି ଅନୁଗୁଳ ଆକାଶ, ମୁହଁ ଫେରେଇଲେଣି ପକ୍ଷୀ, ଏବଂ ଏଇ ଗୋଟେ ଯେଉଁ ପ୍ରସଙ୍ଗ ଆସିଛି, ଏଥିରେ ପକ୍ଷୀମାନେ ମଧ୍ୟ ଅନୁଗୁଳକୁ ଆସିବାକୁ, ଯେଉଁ ଅଭୟାରଣ୍ୟ ରହୁଛି ସାତକୋଶିଆ, ସେଠିକି ଆସିବା ପାଇଁ ମଧ୍ୟ ଡରିଲେଣି। କାରଣ ଗତ ବର୍ଷ ଯେତେବେଳେ ପକ୍ଷୀ ଗଣନା କରାଯାଇଥିଲା, ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଚଳିତ ବର୍ଷ 141ଟି ପକ୍ଷୀ କମ୍ ଯେଉଁ ଆସିଛନ୍ତି ବୋଲି ଜଣା ତାଙ୍କର ଆକଳନ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ଏବଂ ଏଥିରେ ପାଖାପାଖି ସାତକୋଶିଆକୁ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ତୁଳନାରେ 548 କମ୍ ପକ୍ଷୀ ଆସିଥିବା ମଧ୍ୟ ପ୍ରକାଶ ପାଇଛି। ତ ଏଭଳି ପ୍ରସଙ୍ଗ କେତେ ଦୂର ଯଥାର୍ଥ, ଯେତେବେଳେ ଅନୁଗୁଳ, ତାଳଚେର ସେଠି ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠୁଛି, କୋଲ୍ ମାଇନ୍ସ ହଉ, ଆପଣଙ୍କର NTPC ହଉ, ଏବଂ ଅନ୍ୟାନ୍ୟ ଜିନ୍ଦଲ କାରଖାନା ହଉ, ତେଣୁକରି ଏଇ ଯେଉଁ ସମସ୍ୟା ଉପୁଜୁଛି ତା ଦେହରେ ଉଭୟ ପଶୁ ପକ୍ଷୀ ଏବଂ ମଣିଷ ବି ତା ଦେହରେ ପ୍ରଭାବିତ ହେଉଛନ୍ତି। ତ ସାର୍, କିଭଳି ଦେଖୁଛନ୍ତି ଏ ସମସ୍ୟାକୁ, କେମିତି ଆମେ ମୁକୁଳି ପାରିବା? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ପକ୍ଷୀ କମିବା ଯୋଉ ଏ ବର୍ଷ କମିଛି ଅନୁଗୁଳ ଜିଲ୍ଲା ଗଣନାରେ, ନିଶ୍ଚିତ ଭାବରେ ଉଦ୍ବେଗଜନକ ପରିସ୍ଥିତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଏଇ ବର୍ଷର ପାଗ ଆଗ ଭଳିଆ ବର୍ଷ ଭଳିଆ ପାଗ ନୁହଁ, ପାଗ ସବୁ ବହୁତ ପରିବର୍ତ୍ତନ ହେଇଛି।
ଆଜ୍ଞା।
ଶୀତ ଦିନେ କିଛି ଦିନ ଥିଲା ଗରମ ଥିଲା, ପୁଣି ଶୀତ ଦିନ ଗଲା ପରେ ମକର ସଂକ୍ରାନ୍ତି ପରେ ପ୍ରକୃତରେ ଓଡିଶାରେ ଗରମ ଥଣ୍ଡା କମିଯାଏ, କିନ୍ତୁ ଉଲ୍ଟା ଦେଖାଯାଉଛି, ଥଣ୍ଡା ବଢୁଛି, ବର୍ଷା ବି ହଉଛି, ଯୋଉଟା କି ବର୍ଷା ଋତୁ ଏବେ ନୁହଁ।
ଆଜ୍ଞା। ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ କିଛିଟା ଜଳବାୟୁ ପରିବର୍ତ୍ତନ ଦେଖାଯାଇଛି ଏ ବର୍ଷ ଆଟଲିଷ୍ଟ ଓଡିଶାରେ, ଏବଂ ଯାହା ଫଳରେ କି କିଛି କିଛି ସ୍ଥାନରେ ପକ୍ଷୀଙ୍କ ସଂଖ୍ୟା ଯୋଉ ଆଗମନ ହୁଅନ୍ତି ତାର କମିଯିବାର ପରିଲକ୍ଷିତ କରାଯାଇଛି।
ହୁଁ ହୁଁ ଆଜ୍ଞା।
ୟା ଦେହରେ ଦେଖିବାର ଅଛି, ଅନୁଗୁଳ ପର୍ଟିକୁଲାରଲି ଜିଲ୍ଲା ହିସାବରେ ସବୁଠୁ ଦୂଷିତ ଜିଲ୍ଲା କହିହବ ଓଡିଶାର ଯେତେକ ଜିଲ୍ଲା ଅଛନ୍ତି, ଏବଂ ତାର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖୁଛୁ ଆମେ ପାଖାପାଖି 250ରୁ 300 ରହୁଛି ଶୀତ ଦିନେ, ଯୋଉଟା କି ମାନେ ଅତି ହାନିକାର ସ୍ଥାନୀୟ ଲୋକଙ୍କ ପାଇଁ।
ଆଜ୍ଞା। ହୁଁ ହୁଁ
ଜଳବାୟୁ ଏଇ ଯୋଉ ପରିସ୍ଥିତି ହଉଛି ପକ୍ଷୀଙ୍କ ପାଇଁ ବି ହାନିକାର ଏବଂ ୱାଇଲ୍ଡ ଲାଇଫ ପାଇଁ ବି ହାନିକାର।
ଆଜ୍ଞା।
ଆଉ ଯେତେକ କଳକାରଖାନା ଅଛନ୍ତି ସେଠି, ଯୋଉ ମେନଲି ଆପଣଙ୍କର ପାୱାର ପ୍ଲାଣ୍ଟ ଅଛି ଆଉ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଅଲଗା କମ୍ପାନୀ ବି ଅଛନ୍ତି, ଏବଂ ତାଳଚେର ଥର୍ମାଲ ଅଛି, ଆପଣଙ୍କର NTPC ଅଛି କଣିଆରେ।
ହୁଁ ହୁଁ ଆଜ୍ଞା।
ସେ ଯୋଉ ଯେତିକି ବାଷ୍ପ ନିର୍ଗତ କରୁଛନ୍ତି, ସେ ବାଷ୍ପକୁ ଯଦି ନିୟନ୍ତ୍ରଣ ନ କରାଯାଏ ଏବଂ ସେ ଯେମିତି ତାକୁ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ କରିକି ଛାଡ଼ିବା କଥା, ଯୋଉ ହାନିକାରକ ଗ୍ୟାସ ଛାଡ଼ିବା କଥା ନୁହଁ, ସେ ଶୁଣୁନାହାନ୍ତି, ଛାଡୁଛନ୍ତି, ଯାହାଫଳରେ କି AQI high ରହୁଛି।
ହୁଁ ହୁଁ ହୁଁ
ତେଣୁ ୟାର ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ଏବଂ ୟା ଦେହରେ ସମ୍ପୂର୍ଣ୍ଣ ଯୋଉଟା ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବିଫଳତା ଦେଖାଯାଇଛି।
ଆଜ୍ଞା।
ସେମାନେ କେବେ କଣ୍ଟ୍ରୋଲ କରନ୍ତିନି ଏବଂ ଯୋଉଥିରେ କି କମ୍ପାନୀ ମାନେ କିଛି ନିୟମ କାନୁନ ମାନୁନାହାନ୍ତି ଏବଂ ମନ ଇଚ୍ଛା ପଲ୍ୟୁସନ କରି ଚାଲିଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯେପରି କହୁଥିଲେ ଜଳବାୟୁ ପରିବର୍ତ୍ତନ ଇଏ ବି ଗୋଟେ ପକ୍ଷୀମାନଙ୍କୁ ମାନେ ପକ୍ଷୀମାନଙ୍କ ଆଗମନ ଉପରେ ଗୋଟେ ବ୍ରେକ୍ ଲଗାଉଛି। ଜଳବାୟୁ ପରିବର୍ତ୍ତନ ଆମେ ରୋକିପାରିବାନି, କାରଣ ସାରା ବିଶ୍ୱ ଏଇନା ଜଳବାୟୁ ପରିବର୍ତ୍ତନରେ ମାନେ ଗୋଟେ ପ୍ରଭାବ ସାରା ବିଶ୍ୱକୁ କ୍ଷତିଗ୍ରସ୍ତ କରୁଛି। ତେଣୁ ଆମେ ଫୋକସ୍ କରିବା, ଯେହେତୁ ଅନୁଗୁଳରେ ଆପଣ କହୁଥିଲେ ଜିନ୍ଦଲ ଷ୍ଟିଲ୍ କାରଖାନା ଅଛି, ଆପଣଙ୍କର କୋଲ୍ ମାଇନ୍ସର କାରଖାନା ସେଠି ଅଛି, ଉତ୍ତୋଳନ କରାଯାଉଛି, ଏବଂ ତାଳଚେର ଥର୍ମାଲ ପାୱାର ଅଛି, ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ବଡ଼ ଶିଳ୍ପ ଗୁଡ଼ିକ ସେଠି ଗଢ଼ି ଉଠିଲାଣି, ତାଙ୍କୁ ଗୋଟେ ଆମେ ଚେକ୍ କରାଯାଇ ପାରିବ। ସେମାନେ ଯେତେବେଳେ ପ୍ରଦୂଷଣ ଅନୁଗୁଳ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛନ୍ତି, ବିଷାକ୍ତ ବାଷ୍ପକୁ ଛାଡ଼ୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଯେତେବେଳେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅଛି, ସେଠାକାର ସ୍ଥାନୀୟ ପ୍ରଶାସନ ଅଛି, କିଭଳି ଚେକ୍ ଲଗେଇବା ଦରକାର ଯାହାଫଳରେ ଏଭଳି ସମସ୍ୟା ଉପରେ ଆମେ ଗୋଟେ ପ୍ରତିବନ୍ଧକ ଲଗେଇ ପାରିବା? ଶ୍ରୀଯୁକ୍ତ ମହାନ୍ତି।
ତେଣୁ ଏଇ ଯୋଉ ଇଣ୍ଡଷ୍ଟ୍ରି କଳକାରଖାନା ଅଛି ଏବଂ ମାଇନିଂ ଆକ୍ଟିଭିଟି ଯୋଉ ଅଛି, ତାଙ୍କର ସବୁ ଦିଆଯାଇଛି, ଅନୁମତି ଦିଆଯାଇଛି, ଭାରତ ସରକାର ଦେଇଛନ୍ତି ଏବଂ ତା ଦେହରେ ବହୁତ ସବୁ ଅଛି, ସର୍ତ୍ତାବଳୀ ଅଛି।
ଆଜ୍ଞା।
ଏ ସର୍ତ୍ତାବଳୀକୁ ସେମାନେ ପାଳନ କରିବା କଥା।
ଆଜ୍ଞା।
କିନ୍ତୁ ଆମେ ଦେଖାଯାଉଛି ଯେ ସର୍ତ୍ତାବଳୀ ସେମାନେ ପାଳନ କରୁନାହାନ୍ତି।
ହୁଁ ହୁଁ
ଯୋଉ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ସାମଗ୍ରୀ ଲଗେଇବା କଥା, ଯୋଉ ଯନ୍ତ୍ରପାତି ଲଗେଇବା କଥା, ଲଗଉନାହାନ୍ତି।
ହୁଁ ହୁଁ
ଯେମିତି ଆପଣଙ୍କ ଫ୍ଲାଏ ଆସ୍ ଟ୍ରାପ୍ କରିବା କଥା, ETP ଲଗେଇବା କଥା, ସେଗୁଡ଼ା ସବୁ କରୁନାହାନ୍ତି।
ହୁଁ ହୁଁ
ESP ଲଗେଇବା କଥା, ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟର, ଯୋଉଟା କି ବାଷ୍ପ ଯୋଉ ବାହାରୁଛି, କୋଇଲା ଜଳେଇଲେ ଯୋଉ ବାଷ୍ପ ବାହାରେ, କାର୍ବନ ଡାଇଅକ୍ସାଇଡକୁ ସେ ଫ୍ଲାଏ ଆସ୍କୁ ଟ୍ରାପ୍ କରିବ, ସେମାନେ ଲଗଉନାହାନ୍ତି। ଏବଂ ନ ଲଗେଇକି ସେମାନେ ବେପାର ତାଙ୍କ ଚଲଉଛନ୍ତି, ତାଙ୍କ କମ୍ପାନୀ ଚଲଉଛନ୍ତି। ଏବଂ ରାଜ୍ୟର ଯୋଉ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡ, ସେ ସମ୍ପୂର୍ଣ୍ଣ ଗୋଟେ ଅକାମୀ ସଂସ୍ଥା, ସେ କିଛି କାମ କରନ୍ତିନି।
ଆଜ୍ଞା।
ଆଉ ବରଂ ତାଙ୍କ ଭିତରେ ଦେଖାଯାଉଛି ଅନେକ କରପସନ ହଉଛି, କାରଣ ଏବେ ଅତୀତରେ 2-3 ବର୍ଷ ତଳେ ଭିଜିଲାନ୍ସ ରେଡ୍ ହେଇଥିଲା, ଜଣେ ଇଞ୍ଜିନିୟର ଘରୁ ପ୍ରାୟ 8-10 କୋଟି ଟଙ୍କାର ସମ୍ପତ୍ତି ବାହାରିଥିଲା ତାଙ୍କର ପଲ୍ୟୁସନ ବୋର୍ଡର।
ହୁଁ ହୁଁ ଆଜ୍ଞା।
ତେଣୁ କରପସନ ସେଠି ଏଇ ସଂସ୍ଥାଟି ଯଦି ତା କାର୍ଯ୍ୟକ୍ରମ ଠିକ ସେ କରନ୍ତା, ତାର ଯଦି ଯୋଉଥିପାଇଁ ସେ କରାହେଇଛି, ଗଢା ହେଇଛି, ତାହେଲେ ଏଇ ସମସ୍ୟା ଆମେ ଦେଖିବାକୁ ପାଆନ୍ତେନି ଅନୁଗୁଳରେ। କିନ୍ତୁ କୌଣସି କମ୍ପାନୀ ମାନୁନାହାନ୍ତି ନିୟମ କାନୁନ ଯାହା ଅଛି, ସର୍ତ୍ତାବଳୀ ଯୋଉ କ୍ଲିୟରେନ୍ସରେ ଅଛି କିମ୍ବା ଯୋଉ ଲରେ ବି ଅଛି, ଆପଣଙ୍କ ଏୟାର କଣ୍ଟ୍ରୋଲ ଆକ୍ଟ ଅଛି, ୱାଟର କଣ୍ଟ୍ରୋଲ ଆକ୍ଟ ଅଛି, ତାର ଯୋଉ ଲରେ ବି ଅଛି, ତାକୁ ବି ମାନୁନାହାନ୍ତି।
ଆଜ୍ଞା। ଆଜ୍ଞା।
ଏବଂ ଯାକୁ ତାଙ୍କୁ ସାବାଡ଼ କରିବା ପାଇଁ ଯୋଉ ସଂସ୍ଥାଟି କରାହେଇଛି, ଭାରତ ସରକାର କରିଛନ୍ତି, ରାଜ୍ୟ ସରକାର କରିଛନ୍ତି, ସେ ସଂସ୍ଥାଟି ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ହେଇକି ବସିଛି।
ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଥିଲେ ଯେ ଏୟାର କଣ୍ଟ୍ରୋଲ ଆକ୍ଟ ବି ଅଛି, ଆମେ ପ୍ରଦୂଷଣ ବାୟୁକୁ କେମିତି ଆମେ ରୋକାଯାଇ ପାରିବ। ଗୋଟେ ଏବେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରଦୂଷଣ ଯେଉଁ କମ୍ପାନୀମାନେ କରୁଛନ୍ତି, ଡ୍ରୋନ୍ ମାଧ୍ୟମରେ ପାଣି ସିଞ୍ଚନ କରାଯାଇ ସେ ପ୍ରଦୂଷଣ ମାରକୁ ମାନେ ପ୍ରଦୂଷଣ ମାତ୍ରାକୁ ସେମାନେ ଚେକ୍ କରୁଛନ୍ତି। ଯେଉଁମାନେ ଧୂଳି ବାଷ୍ପ ଉପରକୁ ଯାଉଛି, ଆକାଶକୁ ଯାଉଛି, ତାକୁ ଡ୍ରୋନ୍ ମାଧ୍ୟମରେ ଯଦି ପ୍ରଚୁର ପାଣି ସିଞ୍ଚନ କରାଯାଏ ତାହେଲେ ତାକୁ ଚେକ୍ କରାଯାଇପାରେ। ଏ ଗୋଟେ ସରଳ ଉପାୟ। ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲାଣ୍ଟେସନ, ଯଦି ଆମେ ପର୍ଯ୍ୟାପ୍ତ ବୃକ୍ଷରୋପଣ କରିବା ତାହେଲେ ମଧ୍ୟ କିଛି ପରିମାଣରେ ପ୍ରଦୂଷଣକୁ ଆମେ ଚେକ୍ କରିପାରିବା। କିନ୍ତୁ ଏଇ ଯେଉଁ ଏୟାର କଣ୍ଟ୍ରୋଲ ଆକ୍ଟ ଅଛି, ତା ଦେହରେ ବି ଦଣ୍ଡବିଧାନ ବି ଅଛି, ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡରୁ ମଧ୍ୟ ତାର ଦଣ୍ଡବିଧାନ କରିବାର ବହୁତ ମଧ୍ୟ ଅଧିକାର ଅଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ଅଛି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ରାଜ୍ୟ ପ୍ରଦୂଷଣ ବୋର୍ଡର ଜଣେ ଇଞ୍ଜିନିୟର, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଥିଲା, ସେ ଗିରଫ ହୋଇଥିଲେ, ତେଣୁ ସେଠାକାର ଯଦି ଅଧିକାରୀମାନେ ଦୁର୍ନୀତିରେ ସମ୍ପୃକ୍ତ ରହିବେ ଏବଂ ବଡ଼ ବଡ଼ କମ୍ପାନୀମାନଙ୍କଠୁ ସେମାନେ ଲାଞ୍ଚ ଆଣିବେ ଏବଂ ତାଙ୍କୁ ପ୍ରିୟାପ୍ରୀତି ଦେଖେଇକି ସେମାନଙ୍କୁ ଛାଡ଼ିଦେବେ, ତାହେଲେ ତ ଏ ପୁରା ସମାଜ ପାଇଁ ଅମଙ୍ଗଳ, ଏବଂ ଯେଥିରେ ଜନସମାଜ ମଧ୍ୟ ପ୍ରଭାବିତ ହେଉଛି, ପଶୁପକ୍ଷୀ ମଧ୍ୟ ପ୍ରଭାବିତ ହେଉଛନ୍ତି। ତ ଆଇନ କାନୁନ କ'ଣ କହୁଛି, କେତେ ବର୍ଷର ଅଛି ଆପଣଙ୍କ ଦଣ୍ଡବିଧାନ ଅଛି ଯେଉଁମାନେ ଏଇ ପ୍ରଦୂଷଣ ନିୟମକୁ ସେମାନେ ଉଲ୍ଲଂଘନ କରୁଛନ୍ତି, ମନ ଇଚ୍ଛା ପ୍ରଦୂଷଣ କରୁଛନ୍ତି, ଦଣ୍ଡବିଧାନ ସାର୍ କ'ଣ ରହିଛି ଶ୍ରୀଯୁକ୍ତ ମହାନ୍ତି?
କିନ୍ତୁ ଦଣ୍ଡବିଧାନ ତ ବହୁତ କଡା ଅଛି, କାରଣ ଏଇ ଯୋଉ ଫ୍ୟାକ୍ଟ୍ରି ଗୁଡିକ ଯଦି ତାଙ୍କର ନିର୍ଦ୍ଦେଶ ନ ମାନିବେ, ତାଙ୍କୁ ସିଲିଂ ପାୱାର ୟାଙ୍କର ଅଛି, କଲେକ୍ଟର ଅର୍ଡର ଦେଇପାରିବେ, ଫ୍ୟାକ୍ଟ୍ରି ଯାଇ ସିଲ୍ କରିଦିଅନ୍ତୁ, କଲେକ୍ଟର ଯାଇ ସିଲ୍ କରିବେ।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥାଟା ହଉଛି, ଯୋଉ ଫ୍ୟାକ୍ଟ୍ରି ଗୁଡିକ ପ୍ରଦୂଷଣ କରୁଛନ୍ତି, ନିର୍ଗତ କରୁଛନ୍ତି ବା ବିଷାକ୍ତ ବାଷ୍ପ ହଉ କିମ୍ବା ବିଷାକ୍ତ ତରଳ ପଦାର୍ଥ ହଉ, ତାଙ୍କ ବିରୁଦ୍ଧରେ ବି ଏମାନେ ଫାଇନ ଲଗେଇ ପାରିବେ।
ହୁଁ ହୁଁ
କମ୍ପେନସେସନ ଫାଇନ ଲଗେଇକି ସ୍ଥାନୀୟ ଲୋକଙ୍କୁ ସେ ପଇସା ଦିଆହେଇପାରିବ କମ୍ପେନସେସନ ହିସାବରେ।
ଆଜ୍ଞା।
ଏ ବହୁତ ଗୁଡା ପଦକ୍ଷେପ ହେଇପାରିବ, ଆଇନ ସମ୍ମତ ସବୁ ଯାକ ଆଇନ ଭିତରେ ଅଛି। କିନ୍ତୁ କେବେ ହେଲେ ଆମେ ଦେଖୁନୁ ଆକ୍ସନ ନିଆଯାଉନି, କାରଣ ଏଇ ସଂସ୍ଥାଟି ମୁଁ ଯାହା କହିଲି ମୂଳରୁ, ମୋର ଯୋଉ ଆଶଙ୍କା ଏ ସଂସ୍ଥାଟି ଏତେ ଦୁର୍ନୀତିରେ ବୁଡ଼ିକି ଅଛି ଯେ କେବେ ଆକ୍ସନ ନେବା ଅବସ୍ଥାରେ ସେ ନାହାନ୍ତି। କୌଣସି ଗୋଟେ କେସ୍ ସେମାନେ ଆକ୍ସନ ନେଉନାହାନ୍ତି, କମ୍ପ୍ଲେନ ଦେଲେ ବି ଆକ୍ସନ ନେଉନାହାନ୍ତି, ଚୁପଚାପ ବସୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଲୋକ ଜାଣିବା ଦରକାର ଯେ ଯୋଉ ପ୍ରଦୂଷଣ ହେଇଛି ଅନୁଗୁଳ ଜିଲ୍ଲାରେ ଏବେ ସେଠି ରହିବା ମୁସ୍କିଲ ହେଇଗଲାଣି। ଯୋଉ ଲୋକ ଛୋଟ ପିଲାଙ୍କ ଉପରେ ବେଶୀ ଏଫେକ୍ଟ ପଡିବ।
ହୁଁ ହୁଁ
ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି 250ରୁ 300 ରହିବ ପାଖାପାଖି 3 ମାସ 4 ମାସ ବର୍ଷକର, ତେଣୁ ଲଙ୍ଗ ଟର୍ମ ଏଫେକ୍ଟ ରହୁଛି ହେଲ୍ଥ ଉପରେ। ସେ ଲୋକଙ୍କର ଲଙ୍ଗସ ଖରାପ ହବ, ଆଜମା ପେସେଣ୍ଟ ଯେ ନ ହେଇଥିବ ସେ ଆଜମା ପେସେଣ୍ଟ ହବ, ଏବଂ ବ୍ଲଡ ବି ତାର କଣ୍ଟାମିନେସନ ହବ, ଦୁନିଆ ସବୁ ବିଭିନ୍ନ ବିଭିନ୍ନ ଶାରୀରିକ ଇମ୍ପାକ୍ଟ ତାର ଅଛି, ଯୋଉଟା କି ଲୋକଙ୍କର ଲଙ୍ଗ ଟର୍ମ ହେଲ୍ଥକୁ ଆଫେକ୍ଟ କରେ।
ଆଜ୍ଞା ହୁଁ ହୁଁ ଆଜ୍ଞା
ଏବଂ ଏଇ ଏୟାର କ୍ୱାଲିଟି କେତେ ବଢିକି ଅଛି ପଲ୍ୟୁସନ ବୋର୍ଡ କେବେ ହେଲେ ଆପଣ ଶୁଣିବେନି କୌଣସି ପ୍ରେସ ବିବୃତ୍ତି କି ତାଙ୍କର ପ୍ରତିକାର କି ତାଙ୍କର ଗୋଟେ ମାନେ ଇସ୍ତାହାର କରିବେ ଯେ ଆମେ କଣ କଣ ପଦକ୍ଷେପ ନେଉଛୁ ଏୟାର କ୍ୱାଲିଟି କଣ୍ଟ୍ରୋଲ କରିବା ପାଇଁ କି ସୀମିତ ରଖିବା ପାଇଁ 100 ତଳକୁ, କେବେ ଶୁଣିବେନି।
ଆଜ୍ଞା ଆଜ୍ଞା
କାରଣ ସେଇ ଦିଗରେ ୟାଙ୍କର ଜମା ଇଣ୍ଟରେଷ୍ଟ ହିଁ ନାହିଁ। କାରଣ ଏମାନେ ଯାଆନ୍ତି ସେ କମ୍ପାନୀଠୁ ପଇସା କଲେକ୍ସନ କରନ୍ତି, ଚୁପଚାପ ବସନ୍ତି ତାପରେ ଆସିକି ଅଫିସରେ।
ହୁଁ ହୁଁ ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ପ୍ରଶ୍ନ ଉଠିଲା କିଛି ଦିନ ତଳେ ଗଣମାଧ୍ୟମ ପ୍ରକାଶ ପାଇଲା ଦେଶର ନଏଡା ପରେ, ଯେଉଁ ଦିଲ୍ଲୀ ପାଖରେ ଯେଉଁ ନଏଡା ରହିଲା, ନଏଡା ପରେ ଅନୁଗୁଳର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସର ପାଖାପାଖି ସମାନ ରହୁଛି ଏବଂ ଯଦି ପ୍ରଥମ ନଏଡା ରହୁଛି ତାପରେ ପରେ ଅନୁଗୁଳ ପଳେଇ ଯାଉଛି, ତାର ପାଖାପାଖି ପଳେଇ ଯାଉଛି। ତ ଗୋଟେ ପଟେ ନଏଡା ଯଦି ପ୍ରଦୂଷିତ ସହର ଭାବରେ ଗଣାଯାଉଛି, ଅନୁଗୁଳ ମଧ୍ୟ ସେଇ ପରିମାଣରେ କିଛି ବି ତାର ଯେଉଁ ପ୍ରଦୂଷଣ ମାତ୍ରା ଏତେ ବୃଦ୍ଧି ପାଉଛି, ଯାହାଫଳରେ ଆପଣ ଯେଉଁ କହୁଥିଲେ ଲଙ୍ଗସ ଜନିତ ଆପଣଙ୍କର ରୋଗ ହେଇପାରେ, ଆପଣଙ୍କ ଫୁସଫୁସରେ ସଂକ୍ରମଣ ହେଇପାରେ, ଛୋଟ ପିଲାଙ୍କୁ ବେଶୀ ଆଫେକ୍ଟ କରିପାରେ ଏବଂ ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି ଏବଂ ଯେଉଁମାନଙ୍କ ହାର୍ଟ ଡିଜିଜ୍ ଅଛି ସେମାନେ ମଧ୍ୟ ଏଥିରେ ପ୍ରଭାବିତ ହେଇପାରନ୍ତି। ତ ଏ ସମସ୍ୟା ସରକାର ଜାଣୁଛନ୍ତି, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ବି ସେମାନେ ଜାଣୁଛନ୍ତି ଅନୁଗୁଳର ସମସ୍ୟାକୁ ନେଇ। ଯେତେବେଳେ ଏ ସମସ୍ୟା ବଢ଼ି ବଢ଼ି ଚାଲିଛି, ତ କ'ଣ କରାଯିବା ଦରକାର? ସରକାରଙ୍କୁ ଦୃଢ଼ ପଦକ୍ଷେପ ନେବାରେ କ'ଣ ଅବହେଳା ରହୁଛି ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ବି ଗୋଟେ ପଦକ୍ଷେପ ନେବାରେ କିଭଳି ମାନେ ଗୋଟେ ଅବହେଳା ପ୍ରଦର୍ଶନ କରୁଛନ୍ତି? କ'ଣ ପାଇଁ ଏ ସମସ୍ୟା ଯେତେ ବଢ଼ି ବଢ଼ି ଯାଉଛି, ଲୋକ ଜନମାନସ ଏଥିରେ ପ୍ରଭାବିତ ହେଉଛନ୍ତି? ତ ସମସ୍ୟାକୁ ଆମେ କେମିତି ସୁଧାରିବା ଡକ୍ଟର ବିଶ୍ୱଜିତ ମହାନ୍ତି?
ହଁ, ପ୍ରଦୂଷଣ
ହଁ ସାର୍, କୁହନ୍ତୁ କୁହନ୍ତୁ ସାର୍।
ଦେଖନ୍ତୁ ଦିଲ୍ଲୀ, ହଁ ଶୁଣିପାରୁଛି।
ହଁ କୁହନ୍ତୁ ସାର୍।
ଦିଲ୍ଲୀରେ ଦେଖନ୍ତୁ, ଦିଲ୍ଲୀରେ ଯେମିତି ଆପଣଙ୍କର ଦିଲ୍ଲୀ ପଲ୍ୟୁସନ ବୋର୍ଡର ଗୋଟେ ଗ୍ରେଡେଡ ଆପ୍ରୋଚ ଅଛି।
ଆଜ୍ଞା
ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ ଗୋଟେ ଲେଭେଲକୁ ପହଞ୍ଚିଲା, ସେ କଣ ଷ୍ଟେପ୍ସ ନିଆଯିବ ସେମାନେ ଆଗରୁ ନିର୍ଦ୍ଧାରଣ କରି ରଖିଛନ୍ତି ଏବଂ ସେଇ ଷ୍ଟେପ୍ସ ଗୁଡା ନିଆଯାଉଛି ଏବଂ ନିର୍ଦ୍ଦେଶନାମା ବି ଜାରି କରାଯାଉଛି। ଯେମିତି ଆପଣ କନଷ୍ଟ୍ରକ୍ସନ ଆକ୍ଟିଭିଟି ବା ଘର ତୋଳା ଆକ୍ଟିଭିଟି କି ରାସ୍ତା ତିଆରି ଆକ୍ଟିଭିଟିକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉଛି ଯେପର୍ଯ୍ୟନ୍ତ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ବଦଳୁନି କି ଭଲ ଇମ୍ପ୍ରୁଭ ନ କରୁଛି।
ହୁଁ ହୁଁ
ଦିଲ୍ଲୀରେ ସେୟା କରାଯାଉଛି। କେତେଟା ଇଭିନ୍ ଥର୍ମାଲ ପାୱାର ପ୍ଲାଣ୍ଟକୁ ସେମାନେ ବନ୍ଦ, ବଦରପୁର ଥର୍ମାଲ ପାୱାର ପ୍ଲାଣ୍ଟକୁ ବି ବନ୍ଦ କରାଯାଉଛି ଗୋଟେ ଲେଭେଲକୁ ଗଲା ପରେ।
ହୁଁ ହୁଁ ଆଜ୍ଞା
ଆଉ ଡିଜେଲ ଭେହିକଲ ଏଣ୍ଟ୍ରି ଦିଲ୍ଲୀ ସହର ଭିତରକୁ ବି ବନ୍ଦ କରାଗଲା ଯେତେବେଳେ ଗୋଟେ ଲେଭେଲ କଲା।
ହୁଁ ହୁଁ
ଏଠି ଆମର କିଛି ହଉନି, କିଛି କୌଣସି ପଦକ୍ଷେପ ନାହିଁ କି କୌଣସି ଆନାଉନ୍ସମେଣ୍ଟ ବି ନାହିଁ ଆମେ ଏହା କରିବାକୁ ଯାଉଛୁ।
ଆଜ୍ଞା ହୁଁ ହୁଁ
ତେଣୁ ପଲ୍ୟୁସନ ବୋର୍ଡ ତାର ଯୋଉ ମାନେ ତାର ଗୋଟେ ଗୁରୁ ଦାୟିତ୍ୱ ହଉଛି ଏୟାର କ୍ୱାଲିଟିଟାକୁ ମେଣ୍ଟେନ କରିବା, ସଫା ମାନେ ଭଲ ରହିବା କଥା, ଯେମିତି ଲୋକଙ୍କର ହାନି ହବନି, ଯେମିତି ସ୍ୱାସ୍ଥ୍ୟ ଜନିତ ବେମାର ଯେମିତି ନ ବାହାରିବ।
ଆଜ୍ଞା ହୁଁ ହୁଁ ଆଜ୍ଞା
ତେଣୁ ଏଇଗୁଡା ସବୁ ସେ କରୁନାହାନ୍ତି ଜମା। ଦିଲ୍ଲୀରେ ଯେମିତି ରେସ୍ପନ୍ସ ହେଇପାରିବ ଅଛି, ଆଇନରେ ହେଇପାରିବ, କିନ୍ତୁ ଏମାନେ ତ ଜମା ପୂର୍ବରୁ କରୁନାହାନ୍ତି।
ହୁଁ ହୁଁ ଆଜ୍ଞା
ଯାହା ମୁଁ କହିଲି, କାରଣ ବଡ ପଦକ୍ଷେପ ନେବାକୁ ପଡିବ। ଯୋଉ ପଲ୍ୟୁଟିଂ ଧର ଜିନ୍ଦଲ ହଉ କି ଯୋଉ NTPC ହଉ କି ଯୋଉମାନେ ଛାଡୁଛନ୍ତି ଗ୍ୟାସ ଛାଡୁଛନ୍ତି, ସେମାନେ ଯାଇକି ତାଙ୍କୁ କହିବେ ତମ ଫ୍ୟାକ୍ଟ୍ରି ବନ୍ଦ କର, ତମ ଗ୍ୟାସ ଛାଡି ପାରିବନି। ସେ କରିପାରିବେ କେବେ? କେବେ କରିପାରିବେନି, କାରଣ ତାଙ୍କଠୁ ଯାଇକି ପଇସା କଲେକ୍ସନ କରିକି ମାନେ ଆସିବେ।
ହୁଁ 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 ଆଜ୍ଞା
ତେଣୁ ଏଇ ଯେପର୍ଯ୍ୟନ୍ତ ତାର କରପସନ ଟାକୁ ଆମେ ଯଦି ଠିକ ନ କରୁଛୁ ପଲ୍ୟୁସନ ବୋର୍ଡରେ, ସେ ପର୍ଯ୍ୟନ୍ତ ଓଡିଶାବାସୀ ଏଇଭଳିଆ ଦୂଷିତ ପବନ, ହାନିକାରକ ପବନ, ବିଷାକ୍ତ ପବନକୁ ନିଶ୍ୱାସ ନେଇକି ବଞ୍ଚିବାକୁ ପଡିବ।
ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ, ନିଶ୍ଚିତ ଭାବରେ ତାଙ୍କ ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ଯେତେବେଳେ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅଛି ଏବଂ ସ୍ଥାନୀୟ ପ୍ରଶାସନ ବି ଅଛି, ଏଇ ଯେଉଁ ପ୍ରଦୂଷଣକୁ ଗୁରୁତର ଭାବରେ ନେବା କଥା ଏବଂ ସେ ଯେଉଁ କମ୍ପାନୀ ଗୁଡ଼ିକ ପ୍ରଦୂଷଣ କରୁଛନ୍ତି ତାଙ୍କ ଉପରେ ଚଢ଼ଉ କରିବା କଥା, ତାଙ୍କ ଉପରେ ରେଗୁଲାର ଯାଞ୍ଚ କରିବା କଥା, କେତେ ପରିମାଣରେ ସେମାନେ ପ୍ରଦୂଷଣ କରୁଛନ୍ତି ଏବଂ କ'ଣ ପ୍ରଦୂଷଣ ଚେକ୍ କରିବାକୁ କ'ଣ ନୀତି ଅବଲମ୍ବନ କରୁଛନ୍ତି ସେ ବିଷୟରେ ଅନୁଧ୍ୟାନ କରିବା କଥା। ଏବଂ ଯଦି ଯିଏ ପ୍ରଦୂଷଣକୁ ଯଦି ଭାଓଲେସନ କରୁଛି ତା ପ୍ରତି ଯଦି କଠୋର କାର୍ଯ୍ୟାନୁଷ୍ଠାନ ହୁଏ, କଠୋର ଜରିମାନା ହୁଏ ଏବଂ ଅନ୍ୟାନ୍ୟ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହୁଏ, ନିଶ୍ଚିତ ଭାବରେ ଏହି ପ୍ରଦୂଷଣ ଜନିତ ସମସ୍ୟା ଯେତେବେଳେ ଅନୁଗୁଳ ତାଳଚେରକୁ ଗୋଟେ ଗ୍ରାସ କଲାଣି ଏବଂ ସାଧାରଣ ଜନଜୀବନ କାହିଁକି ପଶୁପକ୍ଷୀ ମଧ୍ୟ ଏଥିରେ ପ୍ରଭାବିତ ହେଲେଣି, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ତା ଉପରେ ରୋକ ଲଗାଯାଇପାରିବ। ଏବଂ ସାଧାରଣ ଜନଜୀବନ ମଧ୍ୟ ଯେତେବେଳେ ଅସ୍ତବ୍ୟସ୍ତ ହେଉଛନ୍ତି, ବିଭିନ୍ନ ରୋଗରେ କ୍ଷତିଗ୍ରସ୍ତ ହେଉଛନ୍ତି, ଫୁସଫୁସ ଜନିତ ରୋଗ, ଛୋଟ ପିଲା ମଧ୍ୟ ସେଥିରେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ହାର୍ଟ ପେସେଣ୍ଟ, ଅନ୍ୟାନ୍ୟ ବିଭିନ୍ନ ଶାରୀରିକ ପ୍ରସଙ୍ଗ ଆସୁଛି ଯେତେବେଳେ ପ୍ରଭାବିତ ହେଉଛି, ନିଶ୍ଚିତ ଭାବରେ ସେଥିରେ ଗୋଟେ ରୋକ ଲଗାଯାଇପାରିବ। ଆମେ ଆଲୋଚନା ସରିବା। ମୋ ସହିତ ଥିଲେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଥିଲେ ପରିବେଶବିତ୍, ବିଶ୍ୱଜିତ ମହାନ୍ତି ଥିଲେ ବନ୍ୟଜନ୍ତୁ ବିଶେଷଜ୍ଞ, ରାଜେଶ ପାତ୍ର ଥିଲେ ଅନୁଗୁଳ ପ୍ରତିନିଧି ଏବଂ ପୂରବୀ ପାତ୍ର ହେଉଛନ୍ତି ଫାଉଣ୍ଡର ଆନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।